Modern history of Odisha, Portuguese ଆଉ ବ୍ରିଟିଶ। ପର୍ତ୍ତୁଗିଜ ମାନଙ୍କର ସର୍ଟ ଷ୍ଟେ ଥିଲା ଓଡ଼ିଶାରେ, ବେଶୀ କିଛି କରିନାହାନ୍ତି, ସୁନାମ ଧନ୍ୟ ହେଇନାହାନ୍ତି ଓଡ଼ିଶାରେ। ଓକେ, ଫାଷ୍ଟ ୟୁରୋପିଆନ୍ସ ଯେଉଁମାନେ ଭାରତକୁ ଆସିଥିଲେ, ସେମାନେ ପର୍ତ୍ତୁଗିଜ ଥିଲେ। ପର୍ତ୍ତୁଗିଜ କେବେ ଭାରତକୁ ଆସିଥିଲେ କହିଲ? ଆଉ ଫାଷ୍ଟ ୟୁରୋପିଆନ ଯେଉଁମାନେ ଓଡ଼ିଶାକୁ ଆସିଥିଲେ, ସେମାନେ ବି ପର୍ତ୍ତୁଗିଜ ହିଁ ଥିଲେ। Okay, both were Portuguese. First to arrive in India 1498, Portuguese ହିଁ ଥିଲେ। ଆଉ first Europeans to arrive in Odisha were also Portuguese. Okay, ସେମାନେ ପ୍ରଥମ ସେଟଲମେଣ୍ଟ କରିଥିଲେ ପିପିଲି, ବାଲେଶ୍ୱର ତ ନୁହଁ। ପିପିଲିଟା କୋଉଠି? ପୁରୀ ଡିଷ୍ଟ୍ରିକ୍ଟ ନା? ଓକେ, 1624 ଏଠି। ଏଟାକୁ ସବୁଆଡ଼େ ଭୁଲ ଅଛି, ମୁଁ ଚେଞ୍ଜ କରିବା ଭୁଲିଯାଏ। ପିପିଲି, ପୁରୀ ଡିଷ୍ଟ୍ରିକ୍ଟରେ 1625ରେ ଏମାନେ ପ୍ରଥମ ସେଟଲମେଣ୍ଟ କରିଥିଲେ। ଏଗୁଡ଼ାକୁ ବି ଏକ୍ଜାମରେ ପଚାରେ, ମନେ ରଖିବେ। ଓକେ, କିନ୍ତୁ ପର୍ତ୍ତୁଗିଜ ମାନେ ଯେତେ ସମୟ ରହିଥିଲେ, ସେମାନେ କ'ଣ କରିଥିଲେ? ବ୍ରିଟିଶର୍ସ ମାନଙ୍କୁ ଓଡ଼ିଶାରେ ଆଗମନ ହେବାକୁ ଦେଇନଥିଲେ ବା ଠିକ ସେ ଜମିବାକୁ ଦେଇନଥିଲେ, ସେଟଲ ହେବାକୁ ଦେଇନଥିଲେ। ବ୍ରିଟିଶ ମାନେ ତାଙ୍କ ପରେ ହିଁ ଯାଇକି ଓଡ଼ିଶାରେ ସେଟଲ ହେଇପାରିଥିଲେ। ମାନେ ଦେଖ, 1625ରେ ଆସିଥିଲେ ପର୍ତ୍ତୁଗିଜ ମାନେ ବା ଫାଷ୍ଟ ସେଟଲମେଣ୍ଟ କରିଥିଲେ ପିପିଲି, ପୁରୀରେ। ତାପରେ ବ୍ରିଟିଶର ମାନେ ଯାଇକି ପରେ 1765 ପରେ ଯାଇ, ମାନେ ୟାଙ୍କର ଆସିବାର ନିୟରଲି 140, 150 ଇୟର୍ସ ପରେ, 150 ବର୍ଷ ପରେ ସେମାନେ ଓଡ଼ିଶାରେ ପାଦ ଥାପି ପାରିଥିଲେ। ଓକେ, ଯୋଉଟାକି ହେଇଥିଲା କୋଉଠୁ? ଆଲାହାବାଦ ଟ୍ରିଟିରେ। ବ୍ୟାଟଲ ଅଫ ପ୍ଲାସି 1757ରେ ହେଇଥିଲା, 1764ରେ ହେଇଥିଲା ବ୍ୟାଟଲ ଅଫ ବକ୍ସାର। ଆଉ ବ୍ୟାଟଲ ଅଫ ବକ୍ସାର ସରିଗଲା ପରେ ବେଙ୍ଗଲର ନବାବ mainly versus British East India Company. ତ ସେଇ ଯୋଉ ବ୍ୟାଟଲ ଅଫ ବକ୍ସାରଟା ୱେଷ୍ଟ ବେଙ୍ଗଲରେ ସରିଗଲା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ, ରବର୍ଟ କ୍ଲାଇଭ ସେଇ ସମୟରେ କ'ଣ ଥିଲେ? କମ୍ପାନୀର ହେଡ୍। ସେଇ ସମୟରେ ଗଭର୍ଣ୍ଣର ଜେନେରାଲ କୁହାଯାଉନଥିଲା, ସେଇ ସମୟରେ କମ୍ପାନୀ ହେଡ୍ କୁହାଯାଉଥିଲା ବା କମ୍ପାନୀ ଜେନେରାଲ କୁହାଯାଉଥିଲା। ଗଭର୍ଣ୍ଣର ଜେନେରାଲ ଟର୍ମଟା ଆସିଲା କେବେ? ଗଭର୍ଣ୍ଣର ଜେନେରାଲ ଟର୍ମଟା ଆସିଲା 1774, 73, ଯେତେବେଳେ ରେଗୁଲେଟିଂ ଆକ୍ଟ ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀର କାମଧାମକୁ ରେଗୁଲେଟ କରିବା ପାଇଁ, ଓକେ, କଣ୍ଟ୍ରୋଲ କରିବା ପାଇଁ ଭାରତରେ ଯେତେବେଳେ first act British Parliament pass କଲା ଭାରତ ଉପରେ ଇଷ୍ଟ ଇଣ୍ଡିଆ କମ୍ପାନୀର କାରବାରକୁ କଣ୍ଟ୍ରୋଲ କରିବା ପାଇଁ, ସେଟା ଥିଲା ରେଗୁଲେଟିଂ ଆକ୍ଟ 1773। ତାପରେ ଯାଇ ଗଭର୍ଣ୍ଣର ଜେନେରାଲ ପୋଷ୍ଟଟା କ୍ରିଏଟ୍ କରାଯାଇଥିଲା। ତା ପୂର୍ବରୁ କମ୍ପାନୀ ହେଡ୍ କୁହାଯାଉଥିଲା, କମ୍ପାନୀ ଜେନେରାଲ କୁହାଯାଉଥିଲା। ତ ସେଇ ସମୟରେ କମ୍ପାନୀ ହେଡ୍ ଥିଲେ ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ବ୍ରିଟିଶ ମାନଙ୍କ ଆଡୁ ବେଙ୍ଗଲ ନବାବ ସହିତ ଏଇ ଯୋଉ ଟ୍ରିଟିଟା କରିଥିଲେ, ଯାହାକୁ ଆଲାହାବାଦ ଟ୍ରିଟି ବୋଲି କୁହାଯାଏ, 1765। Okay, Allahabad Treaty, Allahabad Agreement, ଯୋଉଥିରେ ଆହୁରି ଦୁଇ ତିନି ଜଣ ଥିଲେ, ସେଟା ଆମେ ଇଣ୍ଡିଆନ ଜୋଗ୍ରାଫିରେ ଡିଟେଲରେ କହିବା। ବର୍ତ୍ତମାନ ଆମେ ଖାଲି ବେଙ୍ଗଲ ଆଉ ବ୍ରିଟିଶ କଥା କହିବା। ତ ଏଇ ଯୋଉ ଟ୍ରିଟିଟା ହେଇଗଲା ପରେ ସେଥିରେ ବହୁତ ଗୁଡ଼ାଏ ସର୍ତ୍ତ ଥିଲା, ସେଟା ଆମେ ଇଣ୍ଡିଆନ ଜୋଗ୍ରାଫିରେ, ସରି, ଇଣ୍ଡିଆନ ହିଷ୍ଟ୍ରିରେ କହିବା। ସେଇ ସର୍ତ୍ତ ମାନଙ୍କ ଭିତରୁ ଗୋଟିଏ ଥିଲା ଯେ ସେମାନେ ଦିୱାନୀ ରାଇଟ୍ସ ପାଇଗଲେ ବେଙ୍ଗଲ, ବିହାର, ଓଡ଼ିଶା। ଓକେ, ଦିୱାନୀ ରାଇଟ୍ସର ଅର୍ଥଟା କ'ଣ ଯେ ସେମାନେ ଏବେ ରେଭିନ୍ୟୁ ଡିପାର୍ଟମେଣ୍ଟ ସମ୍ଭାଳିବେ ବେଙ୍ଗଲ, ବିହାର, ଓଡ଼ିଶାର ଟ୍ୟାକ୍ସ କଲେକ୍ସନ ଏଟସେଟ୍ରା ତାଙ୍କ ହାତରେ ରହିବ। ଓକେ, ଯୋଉଟା କି ତାଙ୍କୁ ଦେଇଥିଲେ କିଏ? ମୁଗଲ ଏମ୍ପରର ଶାହ ଆଲମ ଟୁ। ମୁଗଲ ଏମ୍ପରର ଶାହ ଆଲମ ଟୁ 1765ରେ ୱିକ୍ ଏମ୍ପରର ଗୋଟେ ଥିଲେ, କାହିଁକିନା ଔରଙ୍ଗଜେବଙ୍କ ପରେ ପରେ ମୁଗଲ ଏମ୍ପାୟାରଟା ପ୍ରାୟ ପ୍ରାୟ ଧ୍ୱସ୍ତ ହେଇଯାଇଥିଲା। ଆଉ ଶାହ ଆଲମ ଟୁ ଯିଏକି ବହୁତ ଗୁଡ଼ା ୱିକ୍ ପ୍ରେଡିସେସର ଥିଲେ ମୁଗଲ ଏମ୍ପାୟାରର। ଓକେ, ମୁଗଲ ଏମ୍ପାୟାରର ହେଡ୍, ତାପରେ ନବାବ ଅଫ ବେଙ୍ଗଲ ଆଉ ନବାବ ଅଫ ଅବଧ, ଏଇ ତିନି ଜଣ I think କରିଥିଲେ, ଯଦି ଠିକ କହୁଛି ମୁଁ, Allahabad Treaty with the East India Company. ତ ସେଥିରେ ମୁଗଲ ଏମ୍ପରର ଶାହ ଆଲମ ଟୁ ବେଙ୍ଗଲ, ବିହାର, ଓଡ଼ିଶାର ଦେୱାନୀ ରାଇଟ୍ସ ଦେଇଥିଲେ କାହାକୁ? ରବର୍ଟ କ୍ଲାଇଭକୁ ବା British East India Company. ମାନେ ଏଇଟା ଆମେ ଏମିତି କହିପାରିବା ଯେ କ'ଣ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟା ଏଇ ଆଲାହାବାଦ ଟ୍ରିଟି ପରେ ହିଁ ଭାରତରେ କନକ୍ୱେଷ୍ଟ କରିବାଟା, ଆନେକ୍ସେସନ କରିବାଟା ଆରମ୍ଭ କରିଥିଲା। ବା କହିବାକୁ ଗଲେ ଏଇଟା ବ୍ରିଟିଶ ମାନଙ୍କ ହାତକୁ ଭାରତ ଯିବାର ଏଇଟା କ'ଣ ବିଗିନିଂ ଥିଲା। It was the beginning of what, British era in India, 1765 Allahabad Treaty. ଆରେ କୁଆଡ଼େ ଗଲ କିରେ? ସବୁ ଶୋଇପଡ଼ିଲ କି? यार, तुम लोग चुपचाप रहता है।
ଶୁଣୁଛ ନା? Very good. Just a second. Match list 1, list 2. ଆଜି ଯୋଉ କ୍ଲାସଟା ହେଇଥିଲା ଗୋଟେ ଡେମୋ ପକେଇଦେବା। OCSS ର ଗୋଟେ MCQ class ହେଇଥିଲା, ତାକୁ 12-13 ଦିନ ହେଲାଣି ଭିଡ଼ିଓ ପଡ଼ିନି, ତାକୁ ଗୋଟେ ପକେଇଦେବା। ଆଡଭର୍ଟାଇଜମେଣ୍ଟଟା ଜରୁରୀ ନା। ଏଇଟା ବା ଟେକ୍ନୋଲୋଜିଆ, ଗୋଟେ କ୍ଲାସ ଚାଲିଛି ଆଉ ଗୋଟେ ଆଡ଼େ କାମ ହଉଛି। ଏଇଟା ଆକ୍ଚୁଆଲି ଅପଲୋଡରେ ବସେଇଥିଲି 8ଟା ବେଳୁ, ସେ ଅପଲୋଡ ହଉଥିଲା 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 ଧୀରେ ଧୀରେ। ପଲିଟିକ୍ସ ପରେ କରିବ, ଆଗ ହିଷ୍ଟ୍ରିଟା ଜାଣିଯାଅ, ତାପରେ ତ ଭଲ ପଲିଟିସିଆନ ହବ। British East India Company obtained Northern ସରକାର। ନର୍ଦର୍ନ ସରକାର କାହାକୁ କୁହାଯାଉଥିଲା କହିଲ? ଇଣ୍ଡିଆନ ଜୋଗ୍ରାଫିରେ ପଢିବ ଏଟା। ନର୍ଦର୍ନ ସରକାର ହଉଛି କଣ? ସେଇ ସମୟରେ ମଦ୍ରାସ ପାର୍ଟ, ମଦ୍ରାସ ପ୍ରେସିଡେନ୍ସି। ଦେଖ, ଆଟ୍ that time ତିନିଟା ହିଁ ପ୍ରେସିଡେନ୍ସି ଥିଲା। ବ୍ରିଟିଶ ମାନେ ଆସିକି ଭାରତକୁ ତିନିଟା ପାର୍ଟରେ ସେମାନେ ରୁଲ କରୁଥିଲେ ଆଟ୍ that time ବା ବିଜନେସ୍ କରୁଥିଲେ। ଗୋଟେ ଥିଲା କଣ? ମଦ୍ରାସ ପ୍ରେସିଡେନ୍ସି ସାଉଥରେ, ଗୋଟେ ୱେଷ୍ଟରେ ବମ୍ବେ ପ୍ରେସିଡେନ୍ସି, ଆଉ ଇଷ୍ଟରେ ବେଙ୍ଗଲ ପ୍ରେସିଡେନ୍ସି। ଠିକ ଅଛି। ତ ମଦ୍ରାସ ପ୍ରେସିଡେନ୍ସିର ଯୋଉଟା ପାର୍ଟ ଥିଲା ନର୍ଦର୍ନ ସରକାର, ଯୋଉଟା କି ଆମର ମହାନଦୀ ଠାରୁ ନେଇକି ଅପ୍ ଟୁ କୃଷ୍ଣା ନଦୀ ଯାଏଁ ଯେତିକି କୋଷ୍ଟାଲ ଏରିଆ ଅଛି, ମହାନଦୀଟା ଇଣ୍ଡିଆନ ଜୋଗ୍ରାଫିରେ ପଢିବ, ମହାନଦୀ ଠାରୁ ନେଇକି କୃଷ୍ଣା ନଦୀ ଯାଏଁ ଯେତିକି କୋଷ୍ଟାଲ ଏରିଆ ଗୁଡାକ ଥିଲା, ସେଟା ମଦ୍ରାସ ପ୍ରେସିଡେନ୍ସିରେ ଯାଉଥିଲା, ମଦ୍ରାସର ପାର୍ଟରେ ଯାଉଥିଲା। ବ୍ରିଟିଶ ମଦ୍ରାସ ପ୍ରେସିଡେନ୍ସିରେ ସେଟା ଯାଉଥିଲା, ଯୋଉଥିରେ ଶ୍ରୀକାକୁଲ ଆନ୍ଧ୍ରପ୍ରଦେଶର ଯୋଉଟା କି ଶ୍ରୀକାକୁଲମ କୁହାଯାଉଛି, ରାଜମୁନ୍ଦ୍ରୀ, ଏଲୋର, ଗୁଣ୍ଟୁର, ଏଇଭଳିଆ ରିଜିୟନ ଗୁଡାକ, ପ୍ଲସ୍ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରେଜେଣ୍ଟ, ସେଇ ସମୟରେ ଅନଡିଭାଇଡେଡ ଗଞ୍ଜାମ କହୁଥିଲେ। ଏଇସବୁ ପାର୍ଟ ଗୁଡାକ ମାନେ ବ୍ରିଟିଶ ଇଣ୍ଡିଆ ହାତରେ ପଡ଼ିଲା। ଓକେ, ମାନେ ଅଲରେଡି ପଡ଼ିଲା ତ ନୁହଁ, ଅଲରେଡି ଏଟା କଣ ମଦ୍ରାସ ପ୍ରେସିଡେନ୍ସିରେ ଯାଉଥିଲା। ବାକି ଯୋଉ ଅନ୍ୟ ଏରିଆ ଗୁଡାକ ସେଟା ତାଙ୍କର ଯାଉନଥିଲା, ଓଡ଼ିଶାର ପାର୍ଟ ଗୁଡାକ। ଓକେ, ମହାନଦୀ ଯାଏ ଅପ୍ ଟୁ ତଳେ ତଳେ ଯୋଉଟା ସାଉଥରେ, ସେଟା ସେମାନେ ମଦ୍ରାସ ପ୍ରେସିଡେନ୍ସିରେ କ୍ୟାପଚର କରିଥିଲେ, କିନ୍ତୁ ବାକି ସବୁ ଏରିଆର ଦିବାନୀ ରାଇଟ୍ସ ପାଇଗଲେ ୟା ଦ୍ୱାରା, 1765ର ଯୋଉ ଆଲାହାବାଦ ଟ୍ରିଟି ଦ୍ୱାରା। ଓକେ, ଆଟ୍ that time ମନେ ପକାଅ କି ଆମେ ପଢିଥିଲେ ମୁଗଲ ଏମ୍ପରର ଅକବର ଆସିବା ଯାଏଁ, ଅକବର ଯାଉ ଯାଉ ଯିବା ପର୍ଯ୍ୟନ୍ତ କାଲି ହିଁ ପଢିଥିଲେ। ମିଦନାପୁର ଗୋଟେ ପାର୍ଟ ଥିଲା, ମେଦିନୀପୁର ଯାହାକୁ ବର୍ତ୍ତମାନ କୁହାଯାଉଛି, ହେଲା, ଯୋଉଠି ଭୁବନେଶ୍ୱରର ପ୍ରତ୍ୟେକ ହୋଟେଲରେ ମେଦିନୀପୁରର ଗୋଟେ ଗାଁର ମାନେ ଭିଲେଜେସ୍ ମାନଙ୍କର ଛୁଆମାନେ, ବୁଢାମାନେ କାମ କରୁଛନ୍ତି, ସେଇ ମେଦିନୀପୁର, ମେଦିନାପୁର, ସେଟା ସେଇ ସମୟରେ ଓଡ଼ିଶାର ପାର୍ଟ ଥିଲା। ଓକେ, ତ ସେଇ ପାର୍ଟଟା ବି ଓଡ଼ିଶା ସହିତ ମିଳିଲା ତାଙ୍କୁ। ଓକେ, ମାନେ ଏବେ ନର୍ଥରେ ସାଉଥରେ ସବୁଆଡେ ବ୍ରିଟିଶ ମାନେ ଓଡ଼ିଶାକୁ ମାନେ ଗୋଟେ ହିସାବରେ କ୍ୟାପଚର କରିନେଲେ। କମ୍ପ୍ଲିଟ କ୍ୟାପଚର ନହେଲେ ବି ଏବେ ସେମାନେ ଆଟଲିଷ୍ଟ କର ଅସୁଲି କରିପାରିବେ। ଓକେ, ଏଠି ଲାଷ୍ଟରେ ଗୋଟେ ପଏଣ୍ଟ ଅଛି ମୋ ମୁଣ୍ଡ ଉପରେ ଦେଖ। ଯେମିତି ପର୍ତ୍ତୁଗୀଜ ମାନେ ଫାର୍ଷ୍ଟ ସେଟଲମେଣ୍ଟ କରିଥିଲେ ପିପିଲି ବାଲେଶ୍ୱରରେ, ସିମିଲାରଲି ଜଗତସିଂହପୁରରେ ଫାର୍ଷ୍ଟ ସେଟଲମେଣ୍ଟ ହେଇଥିଲା ହରିଶପୁର। First settlement made by British was Harishpur, Jagatsinghpur. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖ। ଗଲା, ଏଟା ତ ଛୋଟ ଛୋଟ ଜିନିଷ ପଢିଲେ, ଏବେ ଆମେ ଟିକେ ଏକ୍ସପାଣ୍ଡେଡ ୱେରେ ପଢିଲେ, ଲମ୍ବା ଚଉଡ଼ା ୱେରେ। ବ୍ରିଟିଶ ଅକୁପେସନ ଅଫ ଓଡ଼ିଶା ଆଗକୁ କଣ ହେଲା? ତ Battle of Plassey, Battle of Buxar, ଏଇଟା କଣ ଥିଲା? ମାନେ ଗୋଟେ କନକ୍ଲୁସିଭ ବ୍ୟାଟଲ ଥିଲା, ଯାହା ଦ୍ୱାରା ଇଣ୍ଡିଆର ମ୍ୟାକ୍ସିମମ୍ ପାର୍ଟ ଗୁଡାକ ବ୍ରିଟିଶ ହାତକୁ ପଳେଇଲା। ଓକେ, ଆଉ ଓଡ଼ିଶାଟା ବି କ'ଣ ବ୍ରିଟିଶ ମାନେ ଆକ୍ୱାର କରିନେଲେ ବୋଲି ଏବେ ଆମେ କହିଲେ। The maladministration, ମାନେ ଖରାପ administration of the Maratha rulers, their atrocities and exploitation had made the Maratha rule quite unacceptable to Odias. Odia ସରି ମରାଠା ମାନେ ଭାରତରେ କାଲି ହିଁ କହିଥିଲେ ଯେ ଗୁଡ଼ାଏ ଭଲ କାମ ବି କରିଥିଲେ, କିନ୍ତୁ ପରେ ଯୋଉ ମରାଠା ରୁଲର୍ସ ମାନେ ଆସିଲେ, ଏସ୍ପେସିଆଲି ମରାଠା ରୁଲର୍ସ ମାନେ ପେଶୱା, ଆମର ଯୋଉ ଭୋସଲେସ୍ ମାନେ, ପରେ ପରେ କ'ଣ କଲେ ସେମାନେ ଓଡ଼ିଶାରେ ଏକ୍ସପ୍ଲଏଟେସନ ଆରମ୍ଭ କରିଦେଲେ। ଯେମିତି ମହାରାଷ୍ଟ୍ରରେ ଏବେ ହଉଛି, ମରାଠୀ ଭାଷାଟାକୁ ସପ୍ରେସ୍ କରିବା, ମରାଠୀ ଭାଷାଟାକୁ କ'ଣ ଜାଣିକି ଅନ୍ୟ ଉପରେ ପକେଇବା, ଓକେ, ସେଇ ଟାଇପର ଜିନିଷ ସବୁ ଷ୍ଟେଟରେ ହୁଏ। କର୍ଣ୍ଣାଟକାରେ କହୁଛନ୍ତି କନ୍ନଡ଼କୁ, ଆମେ ହିନ୍ଦୀ ଜାଣିନୁ। ଓକେ, ସମସ୍ତେ କହିବେ ନିଜ ନିଜ ଆମ ଭାଷା କୁହ ଆସିକି କହିଲେ କେମିତି ହବ? ହେଲା, ଏବେ ତୁମେ କଶ୍ମୀର ଯାଇଥିବ, କହିବେ କଶ୍ମୀରୀ କୁହ ନହେଲେ ମାରିଦେବୁ ଆମେ, ପହଲଗାମ ପାର୍ଟ 2 ହବନି ନା। ତ ଯେମିତି ତାଙ୍କୁ ଆଲାହାବାଦ ଟ୍ରିଟିରେ ମିଳିଗଲା, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ରାଇଟ୍ସ ମିଳିଗଲା, ତ ସେମାନେ ଦେଖିଲେ ଯେ ଓଡ଼ିଶାରେ କେମିତି ମରାଠା ମାନେ ଯୋଉମାନେ ଅଛନ୍ତି ତାଙ୍କୁ କେମିତି ବାହାର କରିଦେଇକି ଆଉ ଓଡ଼ିଶାର ଯୋଉ ଟିକେ ଅଧେ ରୁଲର୍ସ ମାନେ ବଞ୍ଚି ଯାଇଛନ୍ତି ତାଙ୍କୁ କେମିତି ପୁରା ଦବେଇ ଦେଇକି କ'ଣ ପୁରା ଓଡ଼ିଶାଟାକୁ ସେମାନେ କ୍ୟାପଚର କରିବେ। କାହିଁକି ମେନ୍ ଅଶୋକା ଯୋଉଥିପାଇଁ ଓଡ଼ିଶା ଆକ୍ରମଣ କରିଥିଲେ, ବ୍ରିଟିଶ ମାନେ ବି ସେଇଥିପାଇଁ ହିଁ, ସେଟା ହିଁ ମେନ୍ ରିଜନ ଥିଲା। 480 kilometer long coast line, ଯୋଉଟା ଏବେ ଆମେ କହୁଛୁ 575 kilometer long coast line, ଯୋଉ ଏକ୍ସପାଣ୍ଡେଡ କୋଷ୍ଟ ଲାଇନ୍ ଥିଲା ଓଡ଼ିଶାର, ତାରି ଉପରେ ସମସ୍ତଙ୍କର ନଜର ଥିଲା। କାହିଁକି ଏଟ୍ that time, ସେଇ ସମୟରେ ମଧ୍ୟ ବିଜନେସର ଏକମାତ୍ର ରୁଟ୍ ଥିଲା ସି। ଲଙ୍ଗ ଡିଷ୍ଟାନ୍ସ ବିଜନେସ କରିବାର ଏକମାତ୍ର ରୁଟ୍ ଥିଲା ସି। ରୋଡୱେଜ, ରେଲୱେଜ ଏସବୁ ନଥିଲା। ସେଇଥିପାଇଁ ଯେହେତୁ ଏତେ ବଡ଼ କୋଷ୍ଟ ଲାଇନ୍ ଅଛି ଆଉ ପୋର୍ଟ ବି ଦୁଇ ଚାରିଟା ଡେଭଲପ ଥିଲା, ତ ସେଇଥିପାଇଁ ଓଡ଼ିଶାକୁ ସେମାନେ ୟୁଜ୍ କରିବା ପାଇଁ ଚାହୁଁଥିଲେ। ପ୍ଲସ୍ ଓଡ଼ିଶାଟା ଧାନ ଚାଷରେ ମଧ୍ୟ ବହୁତ ବେଶୀ, ଓଡ଼ିଶା ବିହାର ରିଜିଅନ ଧାନ ଚାଷରେ ବହୁତ ବେଶୀ ପ୍ରଡକ୍ସନ କରୁଥିଲା। ୱେଷ୍ଟ ମାନେ ପୁରା ବେଙ୍ଗଲ ପ୍ରେସିଡେନ୍ସିଟା, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବିହାର ଧାନ ଚାଷ ପାଇଁ ତାଙ୍କର ମାନେ ନାଁ ଥିଲା। ତ ଏଇ ଦିଟା କାରଣ ଯୋଗୁଁ ସେମାନେ ଓଡ଼ିଶା ଉପରେ ମେଜର ଫୋକସ କରିଥିଲେ। ମାନେ ଯେତେବେଳେ ବ୍ରିଟିଶ ମାନେ ଆସିଲେ 1765 ପରେ ପରେ, ଓକେ, ସେମାନେ ଚେଷ୍ଟା କଲେ ଯେ ଯୋଉ ୱିକ୍ ମରାଠା ରୁଲର୍ସ ମାନେ ଅଛନ୍ତି କେମିତି ସେମାନଙ୍କୁ ବାହାର କରାଯିବ। ତ ସେମାନେ ପ୍ଲାନିଂ କଲେ ଯେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ କରିବା, ଗୋଟେ ଗୋଟେ ରିଜିୟନ କରିକି ଏକ୍ୱାର କରିବା। କେତେବେଳେ ସେମାନେ ପୁରୀ ଏକ୍ୱାର କରିନେଲେ, କେତେବେଳେ ବାଲେଶ୍ୱର ଏକ୍ୱାର କରିନେଲେ, କେତେବେଳେ ସମ୍ବଲପୁର ଏକ୍ୱାର କରିନେଲେ, କେତେବେଳେ ଆଉ କଟକ ଏକ୍ୱାର କରିନେଲେ, like that step by step ଗଲେ। ଏମିତି ନୁହଁ ଯେ ସବୁ ଏରିଆକୁ ଆଟାକ୍ କରିଦେଲେ ଥର। ଓକେ, ତ ସେଟା ତ ଯିବା ଷ୍ଟେପ୍ ବାଇ ଷ୍ଟେପ୍, କୋଉଟା କୋଉଟା ଆକ୍ୱାର ହେଲା, କ'ଣ ହେଲା, ସେଟା ଡିସ୍କସ୍ କରିବା। ବିଫୋର that, British ମାନେ ଓଡ଼ିଶାକୁ ଅକୁପାଏ କେମିତି କରିପାରିଲେ, କଜେସ୍ କ'ଣ କ'ଣ ଥିଲା, ଓକେ, କାହିଁକି ଅକ୍ୱାର କରିପାରିଲେ? ଏକ୍ୱାର କରିବାର ଫାଷ୍ଟ ଯୋଉଟା ଆମେ କହିସାରିଛୁ, ମରାଠା ରୁଲର୍ସ ମାନେ ଭୋସଲେ ମାନେ ଯୋଉମାନେ ସେଇ ସମୟରେ ନାଗପୁର ରିଜିୟନରେ ରୁଲ, ନାଗପୁର ତାଙ୍କର ମାନେ ସେଣ୍ଟ୍ରାଲ ପ୍ଲେସ୍ ଥିଲା। ଯେମିତି ଆମର ଓଡ଼ିଶାରେ ଏମ୍ପାୟାର ମାନଙ୍କର ସେଣ୍ଟ୍ରାଲ ପ୍ଲେସ୍ କଟକ ଥିଲା, ସିମିଲାରଲି ଭୋସଲେସ୍ ମାନେ ଯୋଉମାନେ ରୁଲ କରୁଥିଲେ ତାଙ୍କର ଇଷ୍ଟର୍ନ ମହାରାଷ୍ଟ୍ରରେ ଯୋଉ ନାଗପୁର ଅଛି ବର୍ତ୍ତମାନ, ସେଟା ତାଙ୍କର ଘର ଥିଲା, ସେଟା ତାଙ୍କର ଫ୍ୟାମିଲି ଆନସେଷ୍ଟ୍ରାଲ ଜମି ଥିଲା ନାଗପୁର। ଓକେ, ତ ତାଙ୍କର କିଏ ଜାନୁଜି ନା ମାନୁଜି ନା ଜାନୁ ମେରେ ଜାନ, ସେ ସବୁ ଜିନିଷ ଆମକୁ ମନେ ରଖିବାର ନାହିଁ। ମରାଠା ସେମାନେ ୱିକ୍ ହେଲେ ଆଉ ୱିକ୍ ହେବା ଯୋଗୁଁ ବ୍ରିଟିଶ ମାନେ କ'ଣ କଲେ, କନକ୍ୱେଷ୍ଟ ଆରମ୍ଭ କଲେ। କାହିଁକି ନା ମରାଠା ଏମ୍ପାୟାରଟା ଧୀରେ ଧୀରେ ଯୋଉଟା କି ଅଲରେଡି କନଫେଡେରେସିଟା ଭାଙ୍ଗି ସାରିଥିଲା, ଏବେ ଯୋଉ ଭିନ୍ନ ଭିନ୍ନ ଜାଗାରେ ହୋଲକର ମାନେ, ଭୋସଲେ ମାନେ, ପେଶୱା ମାନେ ଏମାନେ ରୁଲ କରୁଥିଲେ, ସେମାନେ ବି ୱିକ୍ ପଡିଯାଇଥିଲେ। ଓକେ, ସେକେଣ୍ଡ ଥିଲା oppression of the landlords. Normally କ'ଣ ହୁଏ, ଯେକୌଣସି ମାନେ ତୁମେ ଦେଖ, ଏବେ ମନେକର କାର୍ତ୍ତିକ ଗୋଟେ ଅଫିସରେ କାମ କରୁଛି ତ କଣ ମନେକର କଣ, ଏବେ ମନେକର କାର୍ତ୍ତିକ ଉପରେ ଯୋଉ ତାର ଅଫିସର ଅଛି ସେ ଯଦି ବହୁତ ଷ୍ଟ୍ରିକ୍ଟ ଥିବ, ବହୁତ ଷ୍ଟ୍ରଙ୍ଗ ଥିବ, କାର୍ତ୍ତିକ ପୁରା କଣ ମୂଷା ଛୁଆ ଭଳିଆ ରହିବ, ଟାଇମରେ ଯିବ, ଟାଇମରେ ଆସିବ, ହେଲା, ବାଟରେ ଦେଖିଲେ ନମସ୍କାର କରିବ, ବାଟରେ ମଝିରେ ମଝିରେ ମିଠା ଫିଠା ତାଙ୍କ ଘରକୁ ନେଇକି ଯିବ, ଗୁଡ଼ାଏ ଜିନିଷ ଅଛି, ଗରମ ଲାଗତା ହେ ଭାଇ। କିନ୍ତୁ ଯଦି ସେ ଯୋଉ ଅଫିସରଟା ୱିକ୍ ଥିବ, ବହୁତ ମିକ୍ସ ନେଚରର ହେଇଥିବ, ତାହେଲେ କ'ଣ ଧୀରେ ଧୀରେ କାର୍ତ୍ତିକ କ'ଣ କରିବ? ତାକୁ ଖାତିର କରିବନି। ବାଟରେ ଯାଉଛି ଅଫିସର, ହଁ ଭାଇ କେମିତି ଅଛ, ଏଇ ଟାଇପର ହେଇଯାଏ। ମାନେ ଉପର ଲୋକ ଯେତେବେଳେ ୱିକ୍ ହେଇଯାଏ ଆଉ ମିକ୍ସିଂ ନେଚରର ହେଇଯାଏ, ତଳ ଲୋକମାନେ ତାର ଫାଇଦା ସବୁବେଳେ ଉଠାଏ। ଏଟା ଆମେ ହିଷ୍ଟ୍ରିରେ ସବୁବେଳେ ପଢିଛୁ। ଉପରର ଏମ୍ପରର ଯଦି ୱିକ୍ ହେଇଗଲା, ତାହେଲେ ତା ତଳେ ଥିବା ଛୋଟ ଛୋଟ ଚିଫଟେନ୍ସ ମାନେ, ଫ୍ୟୁଡେଟରିଜ ମାନେ ନିଜକୁ ସ୍ୱାଧୀନ କରିକି ନିଜେ ରାଜା ଘୋଷଣା କରିଦିଅନ୍ତି। ଓକେ, ନିଜେ ଘୋଷଣା କରିଦିଅନ୍ତି, ନିଜକୁ ରାଜା ବୋଲି ଘୋଷଣା କରନ୍ତି। ତ ସେମ୍ ପ୍ରୋସେସ। ଯେତେବେଳେ ମରାଠା ରୁଲର୍ସ ମାନେ ୱିକ୍ ହେଇଗଲେ, ତ ତାଙ୍କ ତଳେ ଯୋଉ ଲ୍ୟାଣ୍ଡଲର୍ଡସ ମାନେ ଥିଲେ, ଯୋଉମାନେ ତାଙ୍କୁ ଟ୍ୟାକ୍ସ କଲେକ୍ସନ କରିକି ଦଉଥିଲେ, ଗୋଟେ ତୁମ ଅଫିସରେ ଯାଇ ଗୋଟେ କରିବା କି କଣ ସେଟା କହନ୍ତି, ନ୍ୟୁଜ ଟେଲିକାଷ୍ଟ ରିପୋର୍ଟର ହେଇକି ଜର୍ଣ୍ଣାଲିଷ୍ଟ। ଆଜି ତ ସେଟା ଟ୍ରେଣ୍ଡରେ ଚାଲିଛି ନା ଆଜିକାଲି। ଇରେସ୍ପନ୍ସିବୁଲ ଆଉ ଅପ୍ରେସିଭ ହେଇଗଲେ, ଆଉ ସେମାନେ ଖାତିର କଲେନି ରୁଲର ମାନଙ୍କୁ। ନିଜେ ବେଶୀରୁ ବେଶୀ କେମିତି ପଇସା ଟାଣିବେ ଫାର୍ମର୍ସ ମାନଙ୍କୁ। ତ କୋଉମାନଙ୍କ ଉପରେ ପ୍ରେସର ପଡିବ? ତାଙ୍କ ତଳେ ଥିବା ପିସାଣ୍ଟ ଫାର୍ମର୍ସ ମାନଙ୍କ ଉପରେ ବେଶୀ ପ୍ରେସର। ସେଇଥିପାଇଁ ମାନେ ମରାଠା ରୁଲର୍ସ ମାନେ ସେ ସବୁ କରୁନଥିଲେ, କିନ୍ତୁ ଲ୍ୟାଣ୍ଡଲର୍ଡସ ମାନେ ତାର ସୁବିଧା ନେଇକି କରପସନ କରିବା ଆରମ୍ଭ କରିଦେଲେ, ଅପରେସନ କରିବା ଆରମ୍ଭ। ତ ଯୋଉମାନେ ପ୍ରଜାମାନେ ଥିଲେ, ସେମାନେ କଣ ଭାବିବେ? ମରାଠା ରୁଲର ମାନେ ଏସବୁ କରୁଛନ୍ତି। ତ ସେଇଥିପାଇଁ ମରାଠା ରୁଲକୁ ଏମାନେ ଘୃଣା କରିବା ଆରମ୍ଭ କରିଦେଲେ। ଓକେ, ମାନେ ଆଟ୍ that time, ସେଇ ସମୟରେ ପଲିଟିକାଲ କଣ୍ଡିସନ ମାନେ ଓଡ଼ିଶାଟା ଏମିତି ଥିଲା ଯେ କଣ ସେଇ ସମୟରେ କେହି ମାଇ ବାପ ନଥିଲା ଓଡ଼ିଶାର। ଯେତେବେଳେ ମରାଠା ମାନେ ୱିକ୍ ପଡ଼ିଲେ, ଜମିନଦାର ମାନେ ଫୁଲ୍ଲି ଫୁଲ କଣ କଲେ? ଏକ୍ସପ୍ଲୋଇଟ କରିଚାଲିଲେ ପୁଅର ଫାର୍ମର୍ସ ମାନେ। Okay, establishment of British factories. ତ ବ୍ରିଟିଶ ଫ୍ୟାକ୍ଟ୍ରି ସେମାନେ ହରିଶପୁରରେ ପ୍ରଥମ ସେଟଲମେଣ୍ଟ କରିଥିଲେ ବୋଲି କହିଲେ। ଓକେ, ତାପରେ ପରେ ସେମାନେ ହରିହରପୁର, ପିପିଲି, ବାଲେଶ୍ୱର ଏଟସେଟ୍ରା ରିଜିଅନ ମାନଙ୍କରେ ବି ଧୀରେ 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 ତାଙ୍କର ନେସେସିଟି ଅନୁସାରେ, ତାଙ୍କର ଦରକାର ଅନୁସାରେ ଗୁଡ଼ାଏ ଫ୍ୟାକ୍ଟ୍ରିଜ, କମର୍ସିଆଲ ପଏଣ୍ଟସ, ଦୋକାନ ଏଟସେଟ୍ରା। ଦିଦି ଟୁରୁ ଲୋକ, ଟୁରୁ ମାନେ ଟୁରୁ ନୋକ, ଟୁରୁ ମାନେ ସତ୍ୟ, ନିରାଟ ସତ୍ୟ କଥା। ଗପ ହେଲେ ବି ସତ। ତ ମରାଠାସ ମାନଙ୍କଠାରୁ ଧୀରେ ଧୀରେ ବ୍ରିଟିଶ ମାନେ ପରମିଶନ ବି ପାଇଗଲେ ଯେ ସେମାନେ କଣ ସଲ୍ଟ ମୋନୋପୋଲି କରିବେ, ସଲ୍ଟ ମାନେ ଲୁଣ ମାରିବେ। ସେଟା ତାଙ୍କର ବିଗିନିଂ ଥିଲା ନା, ଲୁଣ ମାରିବାଟା ତ ତାଙ୍କର ଖାଲି ବାହାନା ଥିଲା। Okay. Trade routes which passed from Cuttack to Bengal, Madras to Madras and Nagpur facilitated their business to a great extent. Okay, କଟକରୁ ବେଙ୍ଗଲ ଯାଏ ଯୋଉ ଟ୍ରେଡ ରୁଟ୍ ଏଷ୍ଟାବ୍ଲିଶ ହେଲା, ଇଆଡେ ସିଆଡେ କଟକ ଟୁ ବେଙ୍ଗଲ ହେଲା, ଇଆଡେ ନାଗପୁର ଟୁ ମଦ୍ରାସ ହେଇଗଲା। ଓକେ, ତ ସେମାନେ ବହୁତ ଲମ୍ବା ଚଉଡ଼ା ଟ୍ରେଡ ରୁଟ୍ ଗୁଡାକ ବନେଇଲେ ଆଉ ସବୁ ରିଜିଅନ୍ସକୁ କନେକ୍ଟ କରିଦେଲେ ମେନ୍ ସେଣ୍ଟ୍ରାଲ ପଏଣ୍ଟସ ଗୁଡାକ ସହିତ, ସିଆଡେ ବେଙ୍ଗଲ ସହିତ, ଇଆଡେ ମଦ୍ରାସ ସହିତ। ଆଉ ସେଇଥିପାଇଁ ହିଁ ସେମାନଙ୍କୁ ବେଶୀରୁ ବେଶୀ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିବାକୁ ପଡିଲା। ହେଇଗଲା। ତ ଆମେ ଜାଣିଛୁ ଯେ ମରାଠା ମାନେ ଯେତେବେଳେ ଷ୍ଟ୍ରଙ୍ଗ ଥିଲେ, ମରାଠା ମାନେ କଣ କରୁଥିଲେ? ଚୌଥ ଆଉ ସରଦେଶମୁଖୀ ନଉଥିଲେ କର ଭାବରେ। ତ ବ୍ରିଟିଶ ମାନେ ବି ଦଉଥିଲେ। ବ୍ରିଟିଶ ମାନେ କାହିଁକି ଓଡ଼ିଶାର ବୋଥ ସାଇଡରେ ବ୍ରିଟିଶ ଥିଲେ ନା, ସିଆଡେ ବେଙ୍ଗଲ ବାଲା ଥିଲେ, ସେତେବେଳେ ତ ଏତେ ଷ୍ଟ୍ରଙ୍ଗଲି ନଥିଲେ ବ୍ରିଟିଶ ମାନେ ବେଙ୍ଗଲ ଆଡେ, କିନ୍ତୁ ସାଉଥରେ ମଦ୍ରାସରେ ସେମାନେ ଷ୍ଟ୍ରଙ୍ଗ ଭାବରେ ଥିଲେ। ଫେର ବି ୱାରେନ୍ ହେଷ୍ଟିଙ୍ଗସ୍ ମଧ୍ୟ ଚୌଥ, ସରଦେଶମୁଖୀ ଏଇଭଳିଆ ଗୁଡାକ ଦଉଥିଲେ ଆଉ ମରାଠା ମାନଙ୍କୁ ଗୁଡାଏ ଲୋନ ବି ଦେଇଥିଲେ। ଓକେ, ପ୍ଲସ୍ ଯେହେତୁ ଏବେ ଟାର୍ଗେଟ ଥିଲା, ତାଙ୍କର ଟାର୍ଗେଟ କଣ ଥିଲା ଯେ ସେମାନେ ବେଙ୍ଗଲ ଏକ୍ୱାର କରିବେ। ତା ପୂର୍ବ ସମୟ କଥା ଆମେ କହୁଛୁ। ହେଲା, ଏବେ ବେଙ୍ଗଲ ଏକ୍ୱାର ହେଇଯାଇଥିଲା, 1765 ପୂର୍ବରୁ ଏକ୍ୱାର କରିବା ପାଇଁ ଚେଷ୍ଟା ଚାଲିଥିଲା। ହେଲା, 1757ରୁ ନେଇକି 1764 ଯାଏଁ, ପ୍ଲାସିରୁ ନେଇକି ବକ୍ସାର ଯାଏଁ ବ୍ରିଟିଶ ଆର୍ମି ଚେଷ୍ଟା କରୁଥିଲା ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଚେଷ୍ଟା କରୁଥିଲା ଯେ କେମିତି ବେଙ୍ଗଲଟା ହାତକୁ ଆସିବ। ଆଉ ସେଇଥିପାଇଁ ମଦ୍ରାସରୁ କଟକ ଯାଏ ଗୋଟେ ରୁଟ୍, କଟକରୁ ବେଙ୍ଗଲ ଯାଏ ଗୋଟେ ରୁଟ୍। ତ ବ୍ରିଟିଶ ଆର୍ମି ଯିବା ଆସିବା ପାଇଁ ଗୋଟେ ରୁଟ୍ ବା ପ୍ୟାସେଜ ଗୋଟେ କ୍ରିଏଟ କରାଯାଉଥିଲା, ଯୋଉଟା କି କଣ ସମୁଦ୍ର ଆଡୁ ଯାଉନଥିବ, ବାଇ ରୋଡ ଯାଉଥିବ, ଯୋଉଟା କି ମୋର ଫାଷ୍ଟର ହେଇପାରିବ। ତ ସେଇଥିପାଇଁ ଓଡ଼ିଶାଟା ସେଇଠି ହେଲା, ମାନେ ମିଲିଟାରୀ ପଏଣ୍ଟ ଅଫ ଭ୍ୟୁରେ ମଧ୍ୟ ସେ ଯୋଉ ପ୍ୟାସେଜ ଥିଲା, ରାସ୍ତା ଥିଲା ମଦ୍ରାସ ଟୁ ବେଙ୍ଗଲ ଜଏନ୍ କରିବା ପାଇଁ, ସେଟା ବି ଗୋଟେ ତାଙ୍କର ମାନେ ମେନ୍ ମାନେ କଣ କଣ ମୋଟିଭ ଥିଲା ଓଡ଼ିଶାକୁ ଏକ୍ୱାର କରିବା। ଏତିକି ବୁଝିଗଲେ? କାହାଣୀ ତ କାହାଣୀ, କାହାଣୀରେ କଥା। ଏଟା ତ କହିସାରିଛୁ ଅଲରେଡି, ଆମେ ଫାର୍ଷ୍ଟ ପେଜରେ କହିସାରିଛୁ ଯେ ଗଞ୍ଜାମ ସହିତ ଶ୍ରୀକାକୁଲ, ରାଜମୁନ୍ଦ୍ରୀ, ଏଲୋର, ଗୁଣ୍ଟୁର ଏଟା ସବୁ ହେଲା ମଦ୍ରାସ ପ୍ରେସିଡେନ୍ସିରେ ମିଶିଲା। ସିଆଡ଼େ ନର୍ଥ ପାର୍ଟଟା ମିଶିଲା, ଇଆଡ଼େ ସାଉଥ ପାର୍ଟଟା ମିଶିଲା, ଏଟା କହିସାରିଛୁ। ଓକେ, କଣ୍ଟ୍ରାକ୍ଟ ଅଫ 1765 ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ କଣ ସର୍କୁଲାର ଇସ୍ୟୁ କଲା। ସର୍କୁଲାର ମାନେ କଣ? ଗୋଟେ ଡକୁମେଣ୍ଟ ଯୋଉଟା ଇନଫର୍ମେସନ ପ୍ରୋଭାଇଡ କରେ, that is called a farman or circular. 1765 ରେ ଅଗଷ୍ଟ 12 ସେଟା ଦରକାର ନାହିଁ। ଓକେ, ଗୋଟେ ଫରମାନ, ଗୋଟେ ଇନଫର୍ମେସନ ବା ଗୋଟେ ଡିରେକ୍ଟରୀ, ଗୋଟେ ଡିରେକ୍ସନ ଦେଇଥିବା, ମାନେ ଗୋଟେ କିଛି ଲେଖା ହେଇଥିବ। ଆଉ ସେଇ ଫରମାନରେ ଯାହା ଯାହା ଥିଲା, 12 ନଭେମ୍ବର 1766ରୁ ସେଟା ଲାଗୁ ହେଲା। ଯୋଉଥିରେ କଣ ହେଲା, 1766ରେ ନିଜାମ ଅଲି, ନିଜାମ ଅଲି ମାନେ କଣ ଯେ ହାଇଦ୍ରାବାଦର ରୁଲର, ଆଉ ନର୍ଦେନ ସରକାର ଯୋଉ ପାର୍ଟଟା ଥିଲା କୃଷ୍ଣା ନଦୀ ଠାରୁ ମହାନଦୀର ଇଷ୍ଟର୍ନ କୋଷ୍ଟାଲ ପାର୍ଟ ଗୁଡାକ, ସେଟା ନିଜାମ ଅଣ୍ଡରରେ ଯାଉଛି। ହାଇଦ୍ରାବାଦର ଯେ ରୁଲିଂ ଡିନାଷ୍ଟିର ଯେ ହେଡ ଥାନ୍ତି, ଯେ ରୁଲର ଥାନ୍ତି, ତାଙ୍କୁ ନିଜାମ ବୋଲି କୁହାଯାଉଥିଲା। ତ ନିଜାମ ଅଲି ସେ ସମୟରେ ହାଇଦ୍ରାବାଦର ହେଡ ଥିଲେ। ଓକେ, ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ସେ ଯୋଉ କର୍ଣ୍ଣେଲ ଫୋର୍ଡେ ଲେଖା ହେଇଛି, ସେ ବ୍ରିଟିଶର ଅଫିସିଆଲ, ଆଉ ନିଜାମ ଅଲି ଭିତରେ କଣ ହେଲା, ଗୋଟେ ଟ୍ରିଟି ହେଲା, ଯୋଉଥିରେ କଣ ସବୁ ଜମିଦାର ମାନଙ୍କୁ ନର୍ଦେନ ସରକାର ରିଜିୟନର ଯୋଉଟା ହାଇଦ୍ରାବାଦ ନର୍ଦେନ ସରକାର ଅଣ୍ଡରରେ ଯାଉଥିଲା, ସମସ୍ତଙ୍କୁ ଚିଠି ପଠେଇ ଦିଆ ଯେ ଏଥର କଣ ହବ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତୁମେ ନିଜର କର ବସୁଲ କରିକି ଦବ ଜମିଦାର, British authorities, not to Nizams but to British authorities. କାହିଁକି ଓଡ଼ିଶାର ପାର୍ଟ ଗୁଡାକ ମିଳିଗଲା ନା ତାଙ୍କୁ, ତ ସିଆଡେ ଶାହ ଆଲମ ତୁ ଏତିକି ପାର୍ଟ ଦେଇଦେଲେ, ଇଆଡେ ଯୋଉ ଆମର ନିଜାମ ଅଲି ଥିଲେ ସେ ସେତିକି ପାର୍ଟ ଦେଇଦେଲେ। ସରକାର ୱାର୍ଡଟା କୋଉଟା କୋଉମାନେ ଷ୍ଟାର୍ଟ କରିଥିଲେ? ସରକାର ଯୋଉ ୱାର୍ଡଟା ଥିଲା, କହିଥିଲେ ନା ଶୁଭ ଶୁଭ ଗୁଡା ହେଲା ବଡ ପ୍ରୋଭିନ୍ସ, ତା ତଳେ ଛୋଟ ଛୋଟ ପାର୍ଟ ଗୁଡାକୁ ସରକାର କୁହାଯାଉଥିଲା। ଯେମିତି ଆମେ ପଢିଥିଲେ ଯେ ବେଙ୍ଗଲ ପ୍ରୋଭିନ୍ସ, ଓଡ଼ିଶା ପ୍ରୋଭିନ୍ସକୁ କଣ କରିଥିଲେ ଅକବର ଆସିକି ପାଞ୍ଚଟା ସରକାରରେ ଡିଭାଇଡ କରିଥିଲେ। ତାପରେ ପରେ ଆଉ ଜଣେ ନାୟବ ନଜିମ ଜଣେ କଣ କରିଥିଲେ, ତାକୁ ଛଅଟା ପାର୍ଟରେ ଡିଭାଇଡ କରିଥିଲେ, ଛଅଟା ସରକାର। ତ ସେଇ ସରକାରଟା ଏଇଠୁ ଆସିଛି, SARKAR, ସେଇ ଟର୍ମଟା ଏଠି ୟୁଜ ହେଇଛି। ଓକେ, ତ ହାଇଦ୍ରାବାଦର ଉତ୍ତରକୁ ଥିଲା ବୋଲି ଏହାକୁ ନର୍ଦେନ ସରକାର ନାଁ ଦିଆଯାଇଥିଲା, କୃଷ୍ଣା ନଦୀ ଠାରୁ ଅପ୍ ଟୁ ମହାନଦୀ ଯାଏ। ହେଇଗଲା। ତ କଟ୍ସଫୋର୍ଡ ଏଠି କଣ ଗୋଟେ ଇନକ୍ୱାରି କରିଥିଲେ। English administrative officer Cotsford moved from Madras immediately to secure Ganjam and Ichhapur. Ganjam ଇଚ୍ଛାପୁରକୁ capture କରିବା ପାଇଁ, ଯୋଉଟା କି ମଦ୍ରାସ ପ୍ରେସିଡେନ୍ସିରେ ମିଶେଇବା ପାଇଁ ହେଲା। କଟ୍ସଫୋର୍ଡ କଣ କରିଥିଲେ, ଜଣେ ଇଂଲିଶ ଇଞ୍ଜିନିୟର ଆପଏଣ୍ଟ କରାଯାଇଥିଲେ। ଓକେ, ମାନେ ଗଞ୍ଜାମର ଯୋଉ ସେ ସମୟରେ ରାଜା ଥିଲେ, ତାଙ୍କରି ରାଜ୍ୟ ଭିତରେ ଗୋଟେ ମାନେ ଘର ଭଡା ନେଇକି ତାଙ୍କରି ଅଣ୍ଡରରେ ଗୋଟେ ରେସିଡେଣ୍ଟ ନେଇକି ତାଙ୍କୁ ରଖାଯାଇଥିଲା କଟ୍ସଫୋର୍ଡକୁ, ସେ ଇନକ୍ୱାରି କରିବା ପାଇଁ ଯାଇଥିଲେ।
ମାନେ ସେ କହିଲେ ଯେ କଣ, ଯୋଉ ସେଠିକାର ରୁଲିଂ ଡିନାଷ୍ଟି ଅଛି, ପାରଲାଖେମୁଣ୍ଡିରେ ତାଙ୍କର ସେଣ୍ଟର ଥିଲା। ସେଇ ସମୟରେ ତ ପାରଲାଖେମୁଣ୍ଡିଟା ଗଞ୍ଜାମରେ, ସେତେବେଳେ ଗଜପତି ନଥିଲା ନା। ଏବେ ଯୋଉ ଆମେ ଗଜପତି ଡିଷ୍ଟ୍ରିକ୍ଟ କହୁଛୁ, ସେ ସମୟରେ ଗଞ୍ଜାମ ଥିଲା, ଅନଡିଭାଇଡେଡ ଗଞ୍ଜାମ। ତ ଗଞ୍ଜାମର ଯୋଉ ରୁଲିଂ ଡିନାଷ୍ଟି ଥିଲା, ଯୋଉମାନେ ରୁଲ କରୁଥିଲେ, ତାଙ୍କର ହେଡକ୍ୱାର୍ଟର ଥିଲା ପାରଲାଖେମୁଣ୍ଡି। ଓକେ, ପାରଲାଖେମୁଣ୍ଡିରେ ରୁଲ କରୁଥିଲେ ନାରାୟଣ ଦେବ। ଓକେ, ତ ଏଇ ଇଂଲିଶ ଇଞ୍ଜିନିୟର ଯୋଉ କଟ୍ସଫୋର୍ଡ ଯାଇଥିଲେ, କଣ କରିବା ପାଇଁ ଯାଇଥିଲେ? ଗଞ୍ଜାମରେ ତାଙ୍କ ରେସିଡେନ୍ସିରେ ଯାଇକି ରହିଲେ ଆଉ ସେଠି ବୁଝିଲେ ଆଉ ଫାଇନାଲ ରିପୋର୍ଟ ଦେଲେ ଯେ କଣ, ବିଶାଖାପଟ୍ଟନମରୁ ଉତ୍ତରକୁ ଯୋଉ ପାର୍ଟ ଗୁଡାକ ଅଛି, ଯୋଉଟା କି ନାରାୟଣ ଦେବଙ୍କ ଅଣ୍ଡରରେ ଆସୁଛି ଗଞ୍ଜାମ ପାର୍ଟଟା, ସେଠି ପଲିଟିକାଲ ଟର୍ମୋଇଲ ଅଛି, ମାନେ ଏଠି ପଲିଟିକାଲ ସିଚୁଏସନ ଠିକ ନାହିଁ। ବୁଝିପାରୁଛ ନା? ମାନେ ଗୋଟେ ଏଇଟା କଣ ବାହାନା ଥିଲା କେମିତି ଗଞ୍ଜାମକୁ ଏକ୍ୱାୟାର କରିବାର ଅଛି। ବୁଝିଗଲେ ଏତିକି? କୁଆଡୁ ଯାଇଥିଲେ? ମଦ୍ରାସ ପ୍ରେସିଡେନ୍ସି ଆଡୁ ଜଣକୁ ପଠା ହେଇଥିଲା ଇଞ୍ଜିନିୟରକୁ କଟ୍ସଫୋର୍ଡ। ସେ ଗଲେ 1766ରେ, ପାରଲାଖେମୁଣ୍ଡି ରାଜାଙ୍କ ଅଧୀନରେ ରହିଲେ। ତାଙ୍କ ମାନେ 2-4 ଦିନ ରହିକି ତାଙ୍କ ରାଜ୍ୟ କଥା ବୁଝିଲେ ଆଉ କହିଲେ ଯେ ଏଇ ଏରିଆଟା ଠିକ ନାହିଁ, ରୁଲ କରିପାରୁନାହାନ୍ତି ନାରାୟଣ ଦେବ। ଓକେ, ତ ଏବେ କଣ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବେ ଦେଖିଲା ମଦ୍ରାସ ପ୍ରେସିଡେନ୍ସି ବାଲା କେମିତି ଏଇ ଏରିଆକୁ ଏକ୍ୱାୟାର କରିବ, ମାନେ ୟାର ବି ଦେୱାନୀ ରାଇଟ୍ସ କେମିତି ମିଳିଯିବ। ସେଥିପାଇଁ ନାରାୟଣ ଦେବକୁ କଣ୍ଟାକ୍ଟ କଲେ। ତାପରେ ସେମାନେ ସେଥିପାଇଁ ଜଣେ କର୍ଣ୍ଣେଲ, ଏସବୁ ନାଁ ମନେ ରଖିବା ଦରକାର ନାହିଁ, କଟ୍ସୋଲ ହେଲା, କଟ୍ସଫୋର୍ଡ, କର୍ଣ୍ଣେଲ ପିଚ୍, ଏତେ ମନେ ରହିବ ନା। ସେଥିପାଇଁ ତାଙ୍କୁ ପଠାଗଲା, ମଛଲିପଟ୍ଟନମରୁ ତାଙ୍କୁ ପଠାଗଲା ନାରାୟଣ ଦେବଙ୍କ ପାଖକୁ। ଓକେ, ନାରାୟଣ ଦେବ ଡରିଗଲେ, ଏବେ ମୋର ଏରିଆ ଗୁଡାକ ଏକ୍ୱାୟାର କରିନେବ ବୋଲି। ଓକେ, ମାନେ ଛୋଟ ମୋଟ ଯୁଦ୍ଧ ବି ଗୋଟେ ହେଇଗଲା। ନାରାୟଣ ଦେବ ମାନେ ସପ୍ରେସ୍ଡ ହେଇଗଲେ ବ୍ରିଟିଶ ମାନଙ୍କ ଅଣ୍ଡରରେ। 1768ରେ ଗୋଟେ ଛୋଟିଆ ମୋଟିଆ ଯୁଦ୍ଧ ବି ହେଇଗଲା, ବ୍ରିଟିଶ ଟ୍ରୁପ୍ସ ମାନେ ଇଜିଲି ହରେଇ ଦେଲେ। ଇୟର ମନେ ରଖିବା ଦରକାର, ଯୋଉଠି ଦରକାର ମୁଁ ଗାରେଇବି। ଓକେ, ତ ସେଠୁ ସେ ପଳାୟନ କଲେ ପୁଣି ମଲିଆ ବୋଲି ଗୋଟେ ଜାଗାକୁ ସେ ପଳାୟନ କଲେ। That is not important. ଆଉ ଏଇଭଳି ଭାବରେ କଣ ହେଲା, ପାରଲାଖେମୁଣ୍ଡିଟା ଗୋଟେ ହିସାବରେ ବ୍ରିଟିଶ ମାନଙ୍କ ହାତକୁ ପଳେଇ ଆସିଲା ବା ଗଞ୍ଜାମ ଏରିଆଟା ବ୍ରିଟିଶ ମାନଙ୍କ ହାତକୁ ପଳେଇ ଆସିଲା 1768 ଯାଏଁ। ମାନେ ଏଇଭଳି ଭାବରେ ମଦ୍ରାସ ପ୍ରୋଭିନ୍ସଟା କଣ କଲା, ଗଞ୍ଜାମ ଏରିଆକୁ ଖାଇଗଲା ବା ଏନଗଲ୍ଫ କରିଗଲା ବା ବ୍ରିଟିଶ ଆଡମିନିଷ୍ଟ୍ରେସନରେ ଗଞ୍ଜାମ ଏରିଆଟା ମିଶିଗଲା। କ୍ଲିୟର? ମାନେ ଏମାନେ ବ୍ରିଟିଶ ମାନେ ଯେତେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା ଯେତେ ଦିନ ଥିଲେ, ଏଇଆ ହିଁ କରିଥିଲେ ସବୁ। ଅପ୍ ଟୁ 1857 ଯାଏ, ସିପାହୀ ବିଦ୍ରୋହ ଯାଏ ସେମାନେ ଏଇ ସବୁ ଜିନିଷ ହିଁ କରୁଥିଲେ, ପ୍ରେସର କରିକି କେମିତି ଛୋଟ ଛୋଟ ରାଜ୍ୟ ଗୁଡାକୁ କେମିତି ଏକ୍ୱାୟାର କରିବେ। ଏଇଭଳିଆ ଛୋଟିଆ ରାଜ୍ୟ ମାନେ ଯୋଉମାନେ ତାଙ୍କ ସହିତ ମିଶି ଯାଉଥିଲେ, ପରେ ପରେ 1947ରେ ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା, ଏମାନଙ୍କୁ ପ୍ରିନ୍ସଲି ଷ୍ଟେଟ ବୋଲି କୁହାଗଲା। Done. ଏବେ ହେଲା ଗଞ୍ଜାମ ତ ମିଶିଗଲା, ଏବେ ଆଗକୁ ଆହୁରି ଚାରିଟା ରିଜିୟନ ରହିଲା, ପୁରୀ, ବାଲେଶ୍ୱର, କଟକ ଆଉ ସମ୍ବଲପୁର। ଏଇ ଏରିଆସ ମାନଙ୍କୁ ସେମାନେ ଏବେ ଆଖି ପକେଇଲେ। ଏବେ ପୁରୀକୁ ଯିବା। ପୁରୀକୁ ଯିବା ପାଇଁ, ଏବେ ପୁରୀକୁ ଏକ୍ୱାୟାର କରିବା ପାଇଁ ପୁଣି ସେମାନେ ଗୁଡାଏ ଡିପ୍ଲୋମାସି କରିବା ଆରମ୍ଭ ହେଲା। ଫାଷ୍ଟ ପୁରୀ ପାଇଁ ଦେଖ, ପୁରୀର ଲୋକଙ୍କୁ ହାତେଇବା ପାଇଁ କଣ ଦରକାର? ଲର୍ଡ ଜଗନ୍ନାଥଙ୍କୁ ଧରିବାକୁ ପଡିବ। ମାନେ ପୁରୀର ଲୋକଙ୍କର ସେଣ୍ଟିମେଣ୍ଟ ସହିତ ଖେଳିଲେ କିଏ? ୱେଲେସଲି। ଓକେ, ଲର୍ଡ ୱେଲେସଲି ସେଇ ସମୟରେ ପୁରୀର ଲୋକଙ୍କୁ ହାତେଇବା ପାଇଁ ବା ପୁରୀକୁ କ୍ୟାପଚର କରିବା ପାଇଁ, ଯୋଉଠି ମରାଠା ମାନେ ରୁଲ କରୁଥିଲେ, ହେଲା, ତାଙ୍କର ଜଗନ୍ନାଥ କଲ୍ଟ ସେଣ୍ଟିମେଣ୍ଟ ସହିତ ଖେଳିଲେ ବା ଡିପ୍ଲୋମାସି କଲେ।
ସେଇ ସମୟରେ କ'ଣ କରାଗଲା? ମରାଠା ଏମ୍ପାୟାର ଅଣ୍ଡରରେ ଯୋଉ ଫ୍ୟୁଡେଟରିଜ ମାନେ ଥିଲେ, ଯୋଉ ଜମିଦାର ମାନେ ଥିଲେ, ଯୋଉ ଛୋଟିଆ କିଙ୍ଗ ମାନେ ଥିଲେ, ତାଙ୍କୁ ସମସ୍ତଙ୍କୁ ସର୍କୁଲାର ବା ଲେଟର୍ସ ଗୁଡାକ ପଠେଇ ଦିଆ। ସେଠି ଲେଖା ହେଇଥିଲା ଯେ କ'ଣ ଏଟା ଜଗନ୍ନାଥଙ୍କର ଇଚ୍ଛା ଯେ କ'ଣ ମରାଠା ମାନଙ୍କୁ ତଡ଼ି ଦିଆଯାଉ ଓଡ଼ିଶାରୁ, ଆଉ ତୁମକୁ ଆମେ ରୁଲ କରିବୁ, ବେଟର ଆଡମିନିଷ୍ଟ୍ରେସନ ଦେବୁ। ଆଜ୍ଞା, ମାନେ ଯେମିତି କ୍ଲିକ୍ ବେଟ୍ କରନ୍ତି ନା ନାଇଁ ୟୁଟ୍ୟୁବରେ ଥମ୍ବନେଲରେ, ଗୋଟେ କ୍ଲିକ୍ ବେଟ୍ କରାଗଲା ଓଡ଼ିଶା ସହିତ, ଓଡ଼ିଶା ପୁରୀ ଲୋକଙ୍କ ସହିତ, ପୁରୀ କଟକ ଲୋକ ସହିତ। ଓକେ, ମରାଠାସ ମାନେ ତୁମକୁ ବହୁତ ଅତ୍ୟାଚାର କରୁଛନ୍ତି, ଅପରେସନରେ ଅଛ, ତମକୁ ବହୁତ କର ଅସୁଲି କରୁଛନ୍ତି, ହେଲା, ଜଗନ୍ନାଥଙ୍କୁ ମାନୁନାହାନ୍ତି, ଏଟସେଟ୍ରା ଏଟସେଟ୍ରା ଲେଖିକି ସେମାନେ ଆମେ ତମକୁ ବେଟର ଆଡମିନିଷ୍ଟ୍ରେସନ ଦେବୁ ବୋଲି ଏତେ ଏତେ ଲେଖିକି ପଠେଇଲେ। ଓକେ, ତାପରେ ମରାଠା ସେଟା ତ ଗୋଟିଏ ଆଡୁ ଦେଖ କେତେ ପ୍ଲାନିଂ କରୁଥିଲେ। ପ୍ରଜାମାନଙ୍କୁ ଗୋଟେ ଆଡୁ ଲେଖିକି ପଠେଇଲେ ଧରେ, ମାନେ ପ୍ରଜାମାନେ ଜାଣିଲେ ଯେ ବ୍ରିଟିଶ ମାନେ ଭଲ। ଓକେ, ଏବେ ମରାଠାସ ମାନଙ୍କୁ ଗୋଟେ ଆଡେ କଣ ବ୍ରାଇବ୍ ଦେଇଦେଲେ। ବ୍ରାଇବ୍ ମାନେ କଣ? କରପସନ, କରପ୍ଟେଡ କରିଦେଲେ ତାଙ୍କୁ ପଇସା ପତ୍ର ଖୁଆଇକି। ମାନେ ଗୋଟେ ହିସାବରେ ଓଡ଼ିଶାର ପୁରୀ କଟକ ଲୋକଙ୍କୁ ଏବେ କଣ କଲେ? ସାଇକୋଲୋଜିକାଲ ପ୍ରେସର ପକେଇଲେ। ସାଇକୋଲୋଜିକାଲି ସେମାନେ ବ୍ରିଟିଶ ନିଜ ଆଡକୁ ଟାଣିଲେ। ଆଉ ଇଆଡେ ୱେଲେସଲି କଣ କଲେ? Resorted to a filthy practice like bribing Maratha officers and ଆଉ ମରାଠା ମାନଙ୍କୁ ବ୍ରାଇବ୍ ଦେଲେ, ମାନେ କରପସନ କଲେ, ତାଙ୍କୁ ପଇସା ପତ୍ର ଖୁଇଲେ, ମାନେ କୋଉମାନଙ୍କୁ ଖୁଇଥିବେ? ଅଫିସିଆଲ୍ସ ମାନଙ୍କୁ ଖୁଇଥିବେ ନା। ଆଉ ମହାରାଜାଙ୍କୁ ଯାଇକି ଥୋଡି ନା ଖୁଇବେ ପଇସା। ତାଙ୍କ ତଳେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ପଇସା ପତ୍ର ଖୁଇଲେ ତେବେ ତ ଲାଭଟା ହବ ନା, କରପସନ ହବ ଭିତରେ। ମାନେ ତାଙ୍କୁ ଏମିତି ପଠେଇ ଦିଆହେଲା ଯେ କହି ଦିଆହେଲା ଯେ ଆମେ ତମକୁ ମରାଠା ମାନଙ୍କ ଠାରୁ ବେଶୀ ପଇସା ଦେବୁ, ତୁମାରି ସାଲାରୀ ଡବଲ କରିଦେଇ ଯାଏ, ତମେ 2 ଲକ୍ଷ ଟଙ୍କା ମାସକୁ ପାଉଛ, ତମକୁ 5 ଲକ୍ଷ ଦେବୁ। ଓକେ, ବର୍ଷକୁ ଗୋଟେ କଣ ଗୋଆ ଟ୍ରିପ୍ ଫ୍ରି, ଆଉ ବାଲି 2 ବର୍ଷରେ ଥରେ ବାଲି ଇଣ୍ଡୋନେସିଆ ଯାଇପାରିବ, 5 ବର୍ଷରେ ଥରେ ତମକୁ ଗୋଟେ ଅଷ୍ଟ୍ରେଲିଆ ଟ୍ରିପ୍ ନହେଲେ ୟୁଏସଏ ଟ୍ରିପ୍ ଦିଆଯିବ। ଏଇଭଳିଆ ଗୁଡ଼ାଏ ଜିନିଷ ଦିଆହେଲା। ଓକେ, ପୁରା ମାନେ ଆପଏଣ୍ଟମେଣ୍ଟ ଲେଟର ଧରି ଦିଆହେଲା, ଆଉ ତଳେ ଲେଖା ହେଲା ତ ସାଲାରୀ ଡିସ୍କସ୍ କଲେ, ଏମାନେ ପୁରା ଖୁସି ହେଇଗଲେ। ଓକେ, ମାନେ ସେଇ ସମୟରେ ଯେ କଟକର ନାୟବ ଥିଲେ ବା କଟକର ନାୟବ ଗଭର୍ଣ୍ଣର ଥିଲେ ଭାନୁଜୀ ପଣ୍ଡିତ, ତାଙ୍କୁ ବି ଦେଇ ଦିଆହେଲା। ଓକେ, ଆହୁରି ଲୋକ ଥିଲେ, ଏସବୁ ଲୋକମାନଙ୍କର ନାଁ ମନେ ରଖିବା ଦରକାର ନାହିଁ। ତ ସେମାନେ ସପୋର୍ଟ କଲେ, ଅବଭିୟସଲି ସପୋର୍ଟ କରିବେ। ଗୋଆ ଯିବୁ, ବାଲି ଯିବୁ, ଅଷ୍ଟ୍ରେଲିଆ ୟୁଏସଏ ଯିବୁ, ଏମିତି ୟୁରୋପିଆନ ଟ୍ରିପ୍ ହବ, ଏମିତି ଭାବିକି ଏମାନେ କଣ କରିଦେଲେ? ସପୋର୍ଟ କରିଦେଲେ। ଜମି ହେଲା, ଏତିକି ଜମି, 10 ଏକର ଜମି ମିଳିବ ମତେ ଏଇ ଜାଗାରେ, ଲାଇକ୍ that. ସେଥିପାଇଁ କଣ ବ୍ରିଟିଶ ମାନେ ପଠେଇଲେ ନିଜ ଆଡୁ କଲୋନେଲ କ୍ୟାମ୍ବେଲ, ଏଟା ଟିକେ ମନେ ରଖିବେ। 74 ରେଜିମେଣ୍ଟ ଦରକାର ନାହିଁ। ତାଙ୍କର ଆର୍ମିର ଲେଫ୍ଟନାଣ୍ଟ କଲୋନେଲ କ୍ୟାମ୍ବେଲ, ତାଙ୍କୁ ପଠାଗଲା ପୁରୀ ଆଉ କଟକକୁ ଏକ୍ୱାୟାର କରିବା ପାଇଁ। ମାନେ ଆଡମିନିଷ୍ଟ୍ରେଟର ଅଛି, ରୁଲର ଅଛି। ରୁଲର କଣ କରୁଛି? ମିଡିଲ ମ୍ୟାନ ମାନଙ୍କ ସହିତ ସବଜେକ୍ଟସ ମାନଙ୍କୁ ଶାସନ କରୁଛି। ଏମାନେ କଣ କଲେ? ଗୋଟେ ଆଡେ ଜଗନ୍ନାଥ ଭକ୍ତମାନଙ୍କୁ ଧରିଦେଲେ ଜଗନ୍ନାଥ ସେଣ୍ଟିମେଣ୍ଟ ସହିତ, ଆଉ ଗୋଟେ ଆଡେ ମିଡିଲ ମ୍ୟାନ ଯେତିକି ଥିଲେ ମରାଠା ଏମ୍ପାୟାରର ତାଙ୍କୁ ବ୍ରାଇବିଂ କରିଦେଲେ। ଏମାନେ ଏକା ରହିଗଲେ। ତାପରେ ପଠେଇଦେଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଆମର କ୍ୟାମ୍ବେଲକୁ, ପୁରୀ କଟକ ଯାଅ, ଏକ୍ୱାୟାର କରିଦିଅ, ଏଠି ସମସ୍ତଙ୍କୁ ପଇସା ପତ୍ର ଦେଇ ଦିଆହେଇଛି, ତୁମେ ଯାହା କହିବ ସେୟା କରିବ, ଚାଲ ଏକ୍ୱାୟାର କରିନିଅ। ତ ଗଞ୍ଜାମ ଆଡୁ ବାହାରିକି ଏମାନେ ପୁରୀ ପହଞ୍ଚିଲେ। After the occupation of Puri, okay, the fort Barabati, Barabati fort ଯୋଉଟା ଥିଲା, ଯୋଉଟା କି ମରାଠା ମାନେ ଏଟ୍ that time ଗୋଟେ ବଡ ଫୋର୍ଟ ଥିଲା, ସେଗୁଡାକୁ ବି ଏକ୍ୱାୟାର କରିନେଲେ ଧୀରେ ଧୀରେ। ଓକେ, ଆଉ ସେ ତଳେ ଯୋଉ ଲେଖା ହେଇଛି ବୌଦ୍ଧରେ ଆମର ଇଏ ଅଛି ନା ନାଇଁ, ମହାନଦୀ ଗର୍ଜ ଅଛି।
ପାହାଡ଼ ଗୁଡାକ ଆରମ୍ଭ ହେଇଛି, ଇଷ୍ଟର୍ନ ଘାଟର ପାହାଡ଼ ଗୁଡାକ। ତ ସେଠି ଗୋଟେ ବଡମୂଲ ପାସ୍ ଗୋଟେ ଥିଲା ପାହାଡ଼ ପାହାଡ଼ ମଝିରେ। ଓକେ, ସେଠି ସେଇ ବାଟ ଦେଇକି କଣ ସେ ନର୍ଥରୁ ମାନେ ସୈନ୍ୟ ସାମନ୍ତ ମାନେ ପହଞ୍ଚିଲେ। ମରାଠା ଟ୍ରୁପ୍ସ ମାନେ ବି ପଠେଇବେ ନା ନାଇଁ? ଯେତେବେଳେ ଜାଣିଗଲେ ଯେ ବ୍ରିଟିଶ ମାନେ କଣ କରୁଛନ୍ତି, କଟକ ପୁରୀ ଏକ୍ୱାର କରିବା ଆରମ୍ଭ କଲେଣି, ସେଠି ଆମ ଲୋକମାନଙ୍କୁ କିଣି ଦେଇଛନ୍ତି, ତ ସେପଟେ ଭୋସଲେ ବାଲା କଣ କଲେ? ନାଗପୁରରୁ ସୈନ୍ୟ ଦଳ ପଠେଇଲେ। ଯେତେବେଳେ ମାନେ ସୈନ୍ୟ ଦଳ ପଠେଇଲେ, ଏମାନେ ଇଷ୍ଟର୍ନ ଘାଟ ପାହାଡ଼ କ୍ରସ୍ କରିବାକୁ ପଡିବ, ପଡିବ ନା ନାଇଁ? ଏମାନେ କୋଷ୍ଟାଲ ପାର୍ଟକୁ ଆସୁଛନ୍ତି ମାନେ ମଝିରେ ଇଷ୍ଟର୍ନ ଘାଟ ପାହାଡ଼ ଅଛି ନା ନାଇଁ? ଇଷ୍ଟର୍ନ ଘାଟକୁ କ୍ରସ୍ କରିବାକୁ ପଡିବ। ତ ସେଠି ଗୋଟେ ବଡ ମୂଲ ପାସ୍ ଥିଲା। ଏବେ ସିନା ରୋଡ ଫୋଡ ହେଇଯାଇଛି ସବୁ, ଆଟ୍ that time passes ଗୁଡାକ ମାଟି ରୋଡ ଗୁଡାକ ଥିଲା। ତାକୁ ସେମାନେ ଜଗିଦେଲେ ବ୍ରିଟିଶ ମାନେ। କିନ୍ତୁ କ୍ୟାମ୍ବେଲ କଣ କରିପାରିଲେ ନାହିଁ, ଏଇ ଯୋଉ ଷ୍ଟ୍ରାଟେଜିକୁ କମ୍ପ୍ଲିଟ କରିପାରିଲେ ନାହିଁ, କାହିଁକି ତାଙ୍କର ଦେହ ଖରାପ ହେଇଗଲା। ଓକେ, ଆଉ ତାପରେ କର୍ଣ୍ଣେଲ ହାର୍ଟକୋର୍ଟ ଆସିକି କଣ କଲେ? ପୁରୀ ଆଉ କଟକକୁ କ୍ୟାପଚର କଲେ ବା ଆର୍ମିକୁ ଡିଲ୍ କଲେ, ମାନେ ଲିଡ୍ କଲେ। କ୍ୟାମ୍ବେଲ ଆସିଥିଲେ ଗଞ୍ଜାମରୁ ପୁରୀ କଟକ ଏକ୍ୱାର କରିବା ପାଇଁ, କିନ୍ତୁ ସେ ତାଙ୍କ ଦେହ ଖରାପ ହେଇଯାଇଥିବା ଯୋଗୁଁ ସେ ଡିଲ୍ କରିପାରିଲେ ନାହିଁ। ମାନେ କେତେ ପ୍ଲାନିଂ ଦେଖ ହେଲା, ବୌଦ୍ଧରେ ହିଁ ତାଙ୍କୁ ରୋକିଦେବାର ପ୍ଲାନିଂ କରାଯାଇଥିଲା। ଯେମିତି କଣ ନର୍ଥରୁ ଯେତେବେଳେ ଆସିବେ ସେମାନେ, ନାଗପୁରରୁ ଯେତେବେଳେ ସୈନ୍ୟ ଦଳ ପଠେଇବେ, ଏମାନେ ଇଷ୍ଟର୍ନ ଘାଟ ଦେଇକି ଆସିବେ, ତ ତାଙ୍କୁ ସେଠି ହିଁ ରୋକି ଦିଆଯିବ, ତାଙ୍କୁ ପୁରୀ କଟକ ଆଡ଼କୁ ଆସି ଦିଆଯିବନି। ଏପଟେ ଇଜିଲି କଣ ଏକ୍ୱାର ହେଇଯିବ, ତାପରେ ସେମାନେ ନାଚୁଥାନ୍ତି, ଆମର କଣ କରିବା, ଲାଇକ୍ that. ହେଇଗଲା, ଡନ୍। ଓକେ, ତ ହାର୍ଟକୋର୍ଟ କଣ କଲେ 1803ରେ? Okay, Harcourt started his operation. Okay, he was accompanied by civil officer named John Milby. ଏଗୁଡାକ ନ ମନେ ରଖିଲେ ବି ଚଳିବ। ଓକେ, ଫାଇନାଲି ସେ କଣ କଲେ? ବ୍ରିଟିଶ ଟ୍ରୁପ୍ସ ମାନଙ୍କୁ ଗଞ୍ଜାମରୁ ନେଇକି ଆଉ ଥରେ ଗଲେ। ଓକେ, ପହଞ୍ଚିଲେ। ତାପରେ କଣ ଫତେ ମହମ୍ମଦ, ଏଗୁଡାକ ବିଲକୁଲ ନ ମନେ ରଖିଲେ ବି ଚଳିବ। ମାନେ ସେ ଯାଇକି ଏକ୍ୱାର କରିନେଲେ, ଆଉ ସେତିକି ଖାଲି ମନେ ରଖ। କ୍ୟାମ୍ବେଲ ଆସିଥିଲେ, ଫାଇନାଲି ହାର୍ଟକୋର୍ଟ କଣ କଲେ? ପୁରୀ ଆଉ କଟକକୁ ଏକ୍ୱାର କଲେ। ମାଣିକପାଟଣା ନାଁ କେମିତି ପଡିଥିଲା? ଆମେ ପଢିଥିଲେ ଗୋଟେ ଦିଟା କ୍ଲାସ ପୂର୍ବରୁ। ଓକେ, ଚିଲିକା ମାଉଥକୁ ଯେମିତି ମାଣିକପାଟଣାକୁ ଇଏ ପହଞ୍ଚିଲେ, Harcourt sent messages to the priest of Puri. Okay, ସେମାନେ କଣ ଜଗନ୍ନାଥ ମନ୍ଦିରର ଯୋଉ ପ୍ରିଷ୍ଟ ମାନେ ଥିଲେ, ଦୈତାପତି ମାନେ ଥିଲେ, ତାଙ୍କୁ ହାତରେ ନେଇଗଲେ, ତାଙ୍କୁ ବିଭିନ୍ନ ଫେସିଲିଟି ଦେଇଦେଲେ, ଇଏ କରିଦେଲେ, ସେ କରିଦେଲେ। Okay, the king of Khordha was also persuaded for rendering his help to Harcourt on payment of rupees 1 lakh. ତ ସେଇ ଆଖରେ ପାଖରେ ଖୋର୍ଦ୍ଧାର ରାଜା ବି ଥିଲେ ନା। ଖୋର୍ଦ୍ଧାରେ ସେଇ ସମୟରେ ଆମର ଯୋଉ କଣ ଭୋଇ ଡିନାଷ୍ଟି ପ୍ରାୟ ପ୍ରାୟ ସରି ସାରିଥିଲା, ଭୋଇ ଡିନାଷ୍ଟିଟା ପ୍ରାୟ ପ୍ରାୟ ସରି ସାରିଥିଲା। ଓକେ, ତାପରେ ପରେ ଯୋଉ ତାଙ୍କର ଛୋଟ ଛୋଟ ଚିଫଟେନ୍ସ ମାନେ ଥିଲେ, ସେମାନେ ନିଜକୁ କଣ ରାଜା ଘୋଷଣା କରିକି ସେଠି ରୁଲ କରୁଥିଲେ। ଓକେ, ମାନେ ସେଇ ସମୟରେ ପୁରୀର ରାଜା କିଏ ଥିଲେ କହିଲ? ପୁରୀ 1803-4, ଏଟା ସେ ଜୟରାଜ ଗୁରୁ ବାଲା ଇନସିଡେଣ୍ଟ ହେଇଥିଲା ନା ଏଇ ସମୟରେ। ପଢିବା ଆଗକୁ ଅଛି। ତ ସେଇ ସମୟରେ ଖୋର୍ଦ୍ଧା ରାଜା କଣ କରିଥିଲେ? ବ୍ରିଟିଶ ମାନଙ୍କୁ ଯେହେତୁ ପଇସା ପତ୍ର ମିଳିବାର ଅଛି, ଆମର ତ କିଛି ଯିବାର ନାହିଁ, କଟକ ଏକ୍ୱାର ହେବ, ପୁରୀ ଏକ୍ୱାର ହେବ, ଆମର ରାଜଧାନୀ କିଛି ହେବାର ନାହିଁ, ଆମେ ହେଲ୍ପ କରିଦେବ ତାଙ୍କୁ, ଚାଲ ଲକ୍ଷେ ଟଙ୍କା ଦେବ। ସେଇ ସମୟରେ ଲକ୍ଷେ ମାନେ ତ ବହୁତ ଥିଲା ନା। କରିଦେଲେ, ହେଲ୍ପ କରିଦେଲେ, ପୁରୀ କ୍ୟାପଚର ହେଇଗଲା ହାର୍ଟକୋର୍ଟଙ୍କ ଦ୍ୱାରା। ଆଉ ଫାଇନାଲି ସେମାନେ କଟକକୁ ପହଞ୍ଚିଲେ। ଓକେ, ମାନେ ଯେତେବେଳେ ପୁରୀ ଏକ୍ୱାର ହେଇଗଲା, ପୁରୀ ଏକ୍ୱାର ହେଇଗଲାର ଅର୍ଥ ଏଟା ତ ନୁହଁ ନା। ମୁକୁନ୍ଦ ଦେବ ସେଇ ଟାଇମରେ କୋଉଠି ଥିଲେ ମ? ମୁକୁନ୍ଦ ଦେବ କଣ 1800 ଇଏରେ ଥିଲେ? ଆଉ ପୁରୀ ଆଉ ମାଣିକପାଟଣା ରିଜିୟନଟାକୁ ଯଦି ଏକ୍ୱାର କରିଦେଲେ, ତାର ଅର୍ଥ ଏଟା ଥୋଡ଼ି ନା ଯେ ସେମାନେ ଆଉଥରେ ଆଟାକ୍ କରିବେନି ମରାଠା ମାନେ। ତ ସେଠି ବି ଲୋକ ଜଗେଇକି ଗଲେ, ତାପରେ କଟକ ଆଡକୁ ଆଡଭାନ୍ସ କଲେ ଏମାନେ। ଓକେ, ଆଉ ମରାଠା ମାନେ ସେତେବେଳେ ଆଟାକ୍ ବି କଲେ କିଛି ମାତ୍ରାରେ, କିନ୍ତୁ ସେମାନେ ଇଜିଲି ହାରିଗଲେ। ଓକେ, ତ କର୍ଣ୍ଣେଲ ହାର୍ଟକୋର୍ଟ କ'ଣ କଲେ? ଏଇଭଳି ଭାବରେ ପୁରୀ ଆଉ କଟକକୁ 1803ରେ, ଇୟର ବି ମନେ ରଖିବ, 1803ରେ ହେଲା, Puri and Cuttack both were captured by Colonel Harcourt. Okay, ବାକି ଗୁଡାକ ଷ୍ଟୋରି ଗୁଡାକ ମାନେ ଯେତେବେଳେ ସେ ଆଟାକ୍ କଲେ ବାରବାଟୀ ଫୋର୍ଟକୁ, ମରାଠା ମାନେ ବହୁତ ମାନେ ଶିବପ୍ରସାଦ ବୋଲି ସେଠି ଜଣେ କ'ଣ ଯୋଉ ମରାଠା ଜଗିକି ଥିଲେ ବାରବାଟୀ ଫୋର୍ଟକୁ, ସେ ବ୍ରାଇବ୍ ନେଲେ ନାହିଁ। କହିଲେ, "मेरे जमीर में दम है इसीलिए मेरे, सॉरी, मेरे जरूरतें कम है इसीलिए मेरे जमीर में दम है।" आता माझी सटकली କହିଲେ। ଓକେ, ସେଇଥିପାଇଁ ସେଇ ଯୋଉ ବାରବାଟୀ ଫୋର୍ଟଟା ଏତେ ଇଜିଲି ଆକ୍ୱାୟାର ହେଲାନି କଟକ। 1803ରେ ସେଇ ସମୟରେ ମାନେ 13 ଅକ୍ଟୋବର ରାତିରେ ସେମାନେ ରାତିରେ ଆଟାକ୍ କଲେ, at the night. Okay, at the night ସେମାନେ କ'ଣ ବମ୍ ଫମ୍ ସେଇ ଯୋଉ ଗୋଲା ବାରୁଦ ତୋପ ସଜେଇକି ରଖିଲେ ଗେଟ୍ ମାନଙ୍କରେ। ଓକେ, ଆଉ ଗେଟ୍ ମାନଙ୍କୁ ସିଧା କ'ଣ ତୋପ ଗୋଲା ବାରୁଦ ମାରିଲେ ଡାଇରେକ୍ଟ ରାତି ସାରା। ଆଉ କ'ଣ କରିବେ? ରାତିରେ ଆଟାକ୍ କଲେ, ଯେହେତୁ ସେ ରାଜି ହେଲେ ନାହିଁ, ତ ସେଥିରୁ କ'ଣ ଡରିକି ମରାଠା ସେମାନେ ସେଠୁ ଛାଡ଼ିକି ପଳେଇଲେ। ଆଉ ଫାଇନାଲି ସେ ଯୋଉ ବାରବାଟୀ ଫୋର୍ଟଟା ଆକ୍ୱାର କରିନେଲେ। ମାନେ ଛୋଟିଆ ଯୁଦ୍ଧଟେ ହେଲା ରାତିରେ, ଯୋଉଥିରେ ଗୁଡ଼ାଏ ଲୋକ ଇଞ୍ଜୁର୍ଡ ବି ହେଇଥିଲେ। ହେଲା, ଦୁଇ ତିନିଟା ଇଣ୍ଡିଆନ ସୋଲଜର୍ସ ମରିଲେ, ତାଙ୍କର ଗୋଟେ ଦୁଇଟା ସୋଲଜର୍ସ ବି ମରିଲେ, 15-20 ଜଣ ଇଞ୍ଜୁର୍ଡ ବି ହେଲେ। କିନ୍ତୁ ଫାଇନାଲି ବାରବାଟୀ ଫୋର୍ଟଟା ମରାଠା ମାନେ ଛାଡ଼ିଦେଲେ। ବାରବାଟୀ ଫୋର୍ଟଟା ପଳେଇ ଆସିଲା ହାର୍ଟକୋର୍ଟଙ୍କ ଅଣ୍ଡର। ଓକେ, ଆଉ ସେଇ ଯୋଉ ବାଟରୁ ଆସିଥିଲେ ମରାଠା ମାନେ ସେଇ ବାଟ ଦେଇକି ପଳେଇଲେ। ସେ ବାରାମୁଲ ପାସ୍ ଦେଇକି ସେମାନେ ପୁଣି ଥରେ ଫେରିଗଲେ। ତାପରେ ସେମାନେ ଚେଷ୍ଟା କଲେ ଅନ୍ୟ ରିଜିଅନ୍ସ ମାନଙ୍କୁ। ଏଟା ତ ପୁରୀ କଟକ ହେଇଗଲା। ଓକେ, ସେଇ ସମୟରେ କ'ଣ ଥିଲା? ଗୁଡ଼ାଏ ନେଗୋସିଏସନ୍ସ କରିବାକୁ ପଡ଼ିବ। କାହିଁକି ଦେଖ, ଖାଲି ଗୋଟେ ରିଜିଅନକୁ ଏକ୍ୱାୟାର କରିଦେଲେ ତ ହବନି। ହେଲା, ସେଠିକାର ଯୋଉମାନେ ନାମୀ ଦାମୀ ବ୍ୟକ୍ତିମାନେ ଅଛନ୍ତି, ସେଇ ସମୟର ନାମୀ ଦାମୀ ବ୍ୟକ୍ତିମାନେ କୋଉମାନେ? ସେଇ ସମୟର ନାମୀ ଦାମୀ ବ୍ୟକ୍ତିମାନେ ହେଉଛନ୍ତି ଜମିଦାର ମାନେ, କର ବସୁଲ କରୁଥିବା ଲୋକମାନେ, ବଡ଼ ଲୋକମାନେ, ବାହୁବଳୀ ମାନେ, ସେଇମାନଙ୍କୁ ରାଜା ଜମିଦାର ମାନେ ଯେତିକି ଥିଲେ, ତାଙ୍କ ସହିତ ନେଗୋସିଏସନ କଲେ। ଓକେ, ନେଗୋସିଏସନ କଲେ ମାନେ କଣ? ତାଙ୍କୁ ଚିଠି ଲେଖାଗଲା ଯେ ଆମେ ପୁରୀ କଟକ ଏରିଆଟାକୁ ଆକ୍ୱାୟାର କରିନେଇଛୁ, ତ ତୁମକୁ କଣ କରିବାର ଅଛି ଏଥର? ଯେତିକି ଟ୍ୟାକ୍ସ ଫ୍ୟାକ୍ସ ତୁମକୁ କଲେକ୍ସନ କରିବାର ଅଛି, ସେଟା ବ୍ରିଟିଶ ଅଥରିଟିକୁ ଦେବାର ଅଛି। ବାର୍ଷିକ ତୁମେ ଏତିକି ବଟି ଦେବ, ନହେଲେ ତୁମର ତଣ୍ଟି କଟିଯିବ। ଲେଟର ପଠା ହେଲା। ଆଉ ହେଲା, ସେଇ ଆଖରେ ପାଖରେ ଗୁଡ଼ାଏ ଥିଲା, କୁଜଙ୍ଗ, କନିକା, ଓକେ, ମୟୂରଭଞ୍ଜ, ଅଉଲଟା କଣ ଗୋଟେ ଥିବ ସେଇ ଜାଗାରେ, ଅନୁଗୁଳ, ହିନ୍ଦୋଳ, ଦର୍ପଣ, ସୁକିନ୍ଦା, ମଧୁପୁର, ହେଲା, ଖୋର୍ଦ୍ଧାର ରାଜା ଜମିଦାର, ଆମେ ସମସ୍ତଙ୍କୁ ପଠେଇଦେଲେ, ଧମକି ପଠା ହେଲା ଲେଖିକି। ଓକେ, ତ ଗୁଡ଼ାଏ ଡରିଗଲେ। ବ୍ରିଟିଶ ମାନଙ୍କ ପାଖରେ ଗୋଲା ବାରୁଦ ବନ୍ଧୁକ ଥିଲା ନା, ଆଉ ଏମାନଙ୍କ ପାଖରେ କଣ ଥିଲା? ହେଲା, ଏମାନଙ୍କ ପାଖରେ ଖାଲି ଠେଙ୍ଗା, ବାଡି, ତଲବାର, ଢାଲ ଏଇଗୁଡାକ ଥିଲା। ଏମାନେ କେତେ ଲଢିବେ? ତ ସେମାନେ ଚାଲ ଠିକ ଅଛି, ମରାଠା ମାନଙ୍କୁ ଦଉଥିଲୁ, ତମକୁ ଦବୁ, କଣ ପ୍ରୋବ୍ଲେମ ଅଛି? ତାପରେ ବାଲେଶ୍ୱର ଆଡକୁ ଦେଖିଲେ, ଉତ୍ତର ଆଡକୁ। ବାଲେଶ୍ୱରକୁ ପଠାଗଲା କାହାକୁ? କ୍ୟାପ୍ଟେନ ମର୍ଗାନ। ସେଠି ବି ମରାଠା ମାନେ ଥିଲେ। ଓକେ, ତ ସେ ଗୁଡାଏ ଲୋକଙ୍କୁ ନେଇକି ଗଲେ, ଗୁଡାଏ ମାନେ ଡଙ୍ଗା, ଜାହାଜ ଏଟସେଟ୍ରା ଧରିକି, ସେ ବୋଟ ଫୋଟ ଧରିକି ସେ ପହଞ୍ଚିଲେ ସେଠିକି। ଓକେ, ବୁଢ଼ାବଳଙ୍ଗ ନଦୀ କ୍ରସ୍ କରିକି ସେ ବାଲେଶ୍ୱରକୁ ପହଞ୍ଚିଲେ ବା ବୁଢ଼ାବଳଙ୍ଗ ନଦୀ ଦେଇକି ଛୋଟ ବଡ଼ ଡଙ୍ଗା ଫଙ୍ଗା ନେଇକି ଗୁଡ଼ାଏ ଲୋକଙ୍କୁ ନେଇକି ସେ ପହଞ୍ଚିଲେ।
ହେଲା, ସେଇ ବାଲେଶ୍ୱରରେ କ'ଣ ଥିଲା? ଗୋଟେ ପୋର୍ଟ ଥିଲା ମରାଠା ମାନଙ୍କର। ଯେମିତି କଟକରେ ବାରବାଟୀ ପୋର୍ଟ ଥିଲା, ବାରବାଟୀ ଫୋର୍ଟ ଥିଲା, ସିମିଲାରଲି ବୁଢ଼ାବଳଙ୍ଗ ନଦୀ କୂଳରେ ଗୋଟେ ମରାଠା ମାନଙ୍କର ପୋର୍ଟ ଥିଲା, ବନ୍ଦର ହେଲା, ବଳରାମ ଗଡ଼ି ବୋଲି ଗୋଟେ ବନ୍ଦର ଥିଲା। ତାକୁ କ୍ୟାପଚର କଲେ ପ୍ରଥମେ। କାହିଁକି? ଅଲରେଡି ମରାଠାସ ମାନଙ୍କର ଯୋଉ ସୁପ୍ରିମ ପାୱାର ଥିଲା, ଯୋଉମାନେ ସେଠୁ ଆସିଥିଲେ ନାଗପୁରରୁ, ସେମାନେ ଥକି ହାରିକି ପଳେଇ ସାରିଥିଲେ। ତ ବାକି ଯୋଉ ମରାଠା ମାନେ ଥିଲେ ବାଲେଶ୍ୱରରେ, ସେମାନେ ଆଉ କଣ ମୁଣ୍ଡ ଟେକିବେ? ସେମାନେ ଇଜିଲି କଣ କଲେ? ଆତ୍ମସମର୍ପଣ କରିଦେଲେ। ମାନେ ସେ ପୋର୍ଟଟା ଏକ୍ୱାର ହେଇଗଲା। ତାପରେ ବର୍ଷା ଫର୍ଷା ହେଲା, ସେମାନେ ଧୀରେ ଧୀରେ ଚାଲିଲେ, that is not important. କିନ୍ତୁ ସେଇ ସମୟରେ କଣ ହେଲା? ଗୋଟେ ମାନେ ର୍ୟୁମର ବ୍ୟାପିଲା ଯେ ମରାଠା ମାନେ କଣ କରୁଛନ୍ତି, ବ୍ରିଟିଶ ମାନଙ୍କୁ ଅପୋଜ କରୁଛନ୍ତି ସକ୍ସେସଫୁଲି। That is why କିଛି ରିସ୍କ ନ ନେଇକି ଇଏ କଣ କଲେ, ମର୍ଗାନ ଆହୁରି କିଛି ସୈନ୍ୟ ଦଳ ମଗେଇଲେ, ଆହୁରି କିଛି ତୋପ ଗୋଲା ବାରୁଦ ମଗେଇକି ସେ ମାର୍ଚ୍ଚ କଲେ ଟାଉନ ଭିତରକୁ, ବାଲେଶ୍ୱର ଟାଉନ ଭିତରକୁ ପହଞ୍ଚିଲେ। ଓକେ, ତ ସେଠି ବି ଜଣେ ଥିଲେ, ମୋର ପଣ୍ଡିତ ବୋଲି ଥିଲେ, ହେଲା, ମରାଠା ଫୌଜଦାର ଜଣେ ଥିଲେ ବାଲେଶ୍ୱରରୁ, ତାଙ୍କୁ ବ୍ରାଇବ୍ କରିବା ପାଇଁ ଚେଷ୍ଟା କରାଗଲା। ହେଲା, କିନ୍ତୁ ସେ ବି କଣ କହିଲେ? ଅଜୟ ଦେବଗନ ଡାଇଲଗ ମାରିଲେ, ତ ତାଙ୍କୁ ବି କ୍ୟାପଚର କରିନେଲେ, ଇମ୍ପ୍ରିଜନ କରିନିଆ ହେଲା। ହେଲା, 1803 21 ସେପ୍ଟେମ୍ବରରେ ରାତିରେ ଆଟାକ୍ କଲେ, ସକାଳେ ସବୁ କଣ ତାଙ୍କ ହାତକୁ ଆସିଗଲା, ସବୁ ପଳେଇଲେ ସେଠୁ। ବାଲେଶ୍ୱରକୁ ଇଜିଲି କ୍ୟାପଚର କାହିଁକି ଇଜିଲି ହେଲା? Because ତାଙ୍କର ଯୋଉ ମେନ୍ ସେଣ୍ଟର ଥିଲା କଟକ ପୁରୀ, ସେଟା ତାଙ୍କ ହାତରୁ ଯାଇସାରିଥିଲା। ତାଙ୍କର ମେନ୍ ଆର୍ମି ଯିଏକି ଆସିଥିଲା ନାଗପୁରରୁ, ସେ ହାରିକି ଯାଇସାରିଥିଲା, ତ ଏମାନେ କରିବେ କଣ? ତାପରେ ଆଖପାଖ ଏରିଆ ଯେତିକି ଥିଲା, ଯୋଉଠି ମରାଠା ମାନେ ଟିକେ ଅଧେ ରହିଯାଇଥିଲେ, ତ ସେଇ ସବୁ ଏରିଆସକୁ ବି ସେ କଣ ମାନେ ମିଲିଟାରୀ ଫିଲିଟାରୀ ପଠେଇକି, ବିଭିନ୍ନ ସର୍କୁଲାର ଗୁଡାକ ପଠେଇକି ସେ ଏକ୍ୱାର କରିଲେ। ହେଲା, ଯେମିତି ସେ ଲେଖା ହେଇଛି, ସରୋ ରିଜିୟନକୁ ପଠେଇଥିଲେ ସ୍ଲାଇମକୁ, ଓକେ, ଯୋଉ ଫର୍ଗୁସନକୁ ପଠେଇଥିଲେ ଜଲେଶ୍ୱର ରିଜିୟନକୁ, ଏଟସେଟ୍ରା। ସେ ସବୁ ନ ମନେ ରଖିଲେ ବି ଚଳିବ। ଫାଇନାଲି 1803, ଓକେ, 1803ରେ ଅକ୍ଟୋବର ମାସରେ କଣ ହେଲା? ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱରଟା ବି ମିଶିଗଲା ବ୍ରିଟିଶ ଟେରିଟୋରି ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ପଳେଇଲା। ହେଇଗଲା। ଏଠି ବି ସେୟା କଲେ। ତାପରେ ବିଭିନ୍ନ ସର୍କୁଲାର ଫର୍କୁଲାର ଗୁଡାକ ପଠେଇଲେ। ଆଖପାଖ ଯେତିକି ଚିଫଟେନ୍ସ ମାନେ ଥିଲେ, ଫ୍ୟୁଡାଟାରୀ ମାନେ ଥିଲେ, ଜମିଦାର ମାନେ, ସେମାନେ ବି ଡରିକି ମିଶିଗଲେ ଆଉ କଣ। ତ ଏଇ ସବୁ ଚାଲିଥିଲା ଭିତରେ କଣ ହେଇଥିଲା? ଟ୍ରିଟି ଅଫ ଦେଓଗାଁ ହେଇଥିଲା। ସେଟା ଗୋଟେ ମନେ ରଖିବ। ଦେଓଗାଁ ମାନେ ଏଠି ଆଉ କଣ ଦେବଗଡ଼ ନୁହଁ, ଏଟା ଟ୍ରିଟି ଅଫ ଦେଓଗାଁ, ଏଟା ରାଜସ୍ଥାନରେ ହେଇଥିଲା 1803। ସେଟା ଇଣ୍ଡିଆନ ଜୋଗ୍ରାଫିରେ ଆମେ ପଢିବା। ଓକେ, ଟ୍ରିଟି ଅଫ ଦେଓଗାଁ ହେଇଥିଲା 17 ଡିସେମ୍ବର, 17 ଡିସେମ୍ବରରେ। ଆର୍ଥର ୱେଲେସଲି ଥିଲେ, ଓକେ, ଯାହାଙ୍କୁ ଫାଷ୍ଟ ଡ୍ୟୁକ୍ ଅଫ ୱେଲିଂଟନ ବି କୁହାଯାଉ, ସେଟା ଦରକାର ନାହିଁ। ଆର୍ଥର ୱେଲେସଲି ଥିଲେ ଆଉ ଅଦର ସାଇଡରେ ରଘୁଜୀ ଭୋସଲେ ଟୁ ଥିଲେ, ମରାଠା ରାଜା ଯିଏ ଥିଲେ ସେଇ ସମୟରେ ବେରାର ରାଜସ୍ଥାନରେ ଗୋଟେ ଛୋଟିଆ କିଙ୍ଗଡମ ଥିଲା ତାଙ୍କର, ଭୋସଲେ ମାନଙ୍କର, ରଘୁଜୀ ଭୋସଲେ ଟୁ। ଓକେ, ବେରାରରେ ସେ ରାଜୁତି କରୁଥିଲେ। ବେରାର ରାଜା ରଘୁଜୀ ଭୋସଲେ ଟୁ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେଇ ସମୟରେ ଯେ ହେଡ୍ ଥିଲେ ଆର୍ଥର ୱେଲେସଲି, ତାଙ୍କ ଭିତରେ 17 ଡିସେମ୍ବର 1803ରେ ଟ୍ରିଟି ଅଫ ଦେଓଗାଁ ହେଇଥିଲା। କୋଉଠି? ସେଟା ହେଇଥିଲା ରାଜସ୍ଥାନ। କ୍ଲିୟର? ଏଟା କାହାର ପାର୍ଟ କହିଲ? ଆଙ୍ଗ୍ଲୋ ମରାଠା ୱାର ହେଇଥିଲା। ଇଂଲିଶ ଆଉ ମରାଠା ମାନଙ୍କ ଭିତରେ ତିନିଟା ୱାର ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନିଟା ହେଇଥିଲା ତ। ଓକେ, ତ ଏଟା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାରର ପାର୍ଟ ଥିଲା।
1803ରେ ଇଂରେଜ ମାନଙ୍କ ଭିତରେ ଆଉ ମରାଠା ମାନଙ୍କ ଭିତରେ ୱାର ଚାଲିଥିଲା ଭାରତ ସାରା। ଓକେ, ତ ତାଙ୍କ ଭିତରେ ସେଇ ସମୟରେ 1803ରେ 17 ଡିସେମ୍ବରରେ ଆଉ ଲାଷ୍ଟ ଆଡ଼କୁ, ଡିସେମ୍ବର ଲାଷ୍ଟ ଆଡ଼କୁ ଦୁଇଟା ଟ୍ରିଟି ହେଇଥିଲା। ଗୋଟେ ଡିସେମ୍ବର 17ରେ ଯୋଉଟା ହେଲା ଟ୍ରିଟି ଅଫ ଦେଓଗାଁव ହେଇଥିଲା, ଆଉ ଗୋଟେ ସୁର୍ଜି ଅର୍ଜନ ଗାଁव ନା କଣ ଗୋଟେ ଟ୍ରିଟି ହେଇଥିଲା। ଦୁଇଟା ଟ୍ରିଟି ହେଇଥିଲା ସେଇ ସମୟରେ। ତ 1803ରେ ଯୋଉ ଟ୍ରିଟି ଅଫ ଦେଓଗାଁव ହେଇଥିଲା, ସେଥିରେ ରଘୁଜୀ ଭୋସଲେ କଣ କରିଥିଲେ? କଟକ ବାଲେଶ୍ୱରକୁ ସିଡ୍ କରିଥିଲେ ବା ଦେଇ ଦେଇଥିଲେ କାହାକୁ? ଇଷ୍ଟ ଇଣ୍ଡିଆ କମ୍ପାନୀ, ମାନେ ଅଫିସିଆଲି ଟ୍ରାନ୍ସଫର କରିଦେଇଥିଲେ। ତଳ ଲାଇନଟା ଟିକେ ମନେ ରଖ, ଏଟା ଇମ୍ପୋର୍ଟାଣ୍ଟ। ମାନେ ଗୋଟେ ଅଫିସିଆଲ ଟ୍ରାନ୍ସଫର ହେଇଥିଲା କଟକ ଆଉ ବାଲେଶ୍ୱର ଏରିଆଟା ଟୁ ଇଷ୍ଟ ଇଣ୍ଡିଆ କମ୍ପାନୀ। କାହା ଦ୍ୱାରା? ରଘୁଜୀ ଭୋସଲେଙ୍କ ଦ୍ୱାରା। କୋଉ ଟ୍ରିଟି ଅଣ୍ଡରରେ? ଅଣ୍ଡର ଟ୍ରିଟି ଅଫ ଦେଓଗାଁव। ହେଇଗଲା। ଏଟା ଗୋଟେ ହେଡିଂ ଅଛି, ହେଡିଂ କରିବା ଭୁଲି ଯାଇଛି। ଅକୁପେସନ ଅଫ ସମ୍ବଲପୁର, ଏଟା ହେଡିଂ। ଏବେ ସବୁ ସରିଗଲା ପରେ ରହିଯାଇଥିଲା କଣ? ସମ୍ବଲପୁରଟା ରହିଯାଇଥିଲା। ସବୁ ସରିଗଲା ପରେ ଏବେ ରହିଯାଇଥିଲା ଏକା ସମ୍ବଲପୁର, ଯୋଉଟାକୁ ଆକ୍ଚୁଆଲି ସର୍ବପ୍ରଥମେ ମରାଠା ମାନେ ଏକ୍ୱାର କରିଥିଲେ। ଏଇ ପରେ ପରେ ମାନେ ବାଲାସୋର, ପୁରୀ, କଟକ ଏଟା ପରେ ଏକ୍ୱାର ହେଇଥିଲା ମରାଠା ମାନଙ୍କ ଦ୍ୱାରା। ମରାଠା ମାନଙ୍କର ଯୋଉ ଫାଷ୍ଟ ଅକୁପେନ୍ସି ଥିଲା ଓଡ଼ିଶାରେ, ପ୍ରଥମେ ଯାହାକୁ ଏକ୍ୱାର କରିଥିଲେ ସେଟା ସମ୍ବଲପୁର ଥିଲା। ଆଉ ସମ୍ବଲପୁରଟା ଏବେ ବି କଣ ଥିଲା? ଏବେ ବି ପୁରୀ, କଟକ, ବାଲେଶ୍ୱର ତାଙ୍କ ହାତକୁ ପଳେଇଲା ପରେ ବି ଏଟା ଏବେ ବି କଣ ଥିଲା? ମରାଠା ମାନଙ୍କ ଅଣ୍ଡରରେ ଥିଲା। ଡନ୍। ସମ୍ବଲପୁରରେ ମରାଠା ରୁଲ ଥିଲା, ଆଉ ସମ୍ବଲପୁର ଆଖାପାଖି ଏରିଆ ଯେତିକି ଥିଲା, ସୋନପୁର, ବୌଦ୍ଧ, ଆଉ ସେଠି ଯୋଉ ଛୋଟ ଛୋଟ ଜମିଦାର ମାନେ ଥିଲେ, ରାଜା ମାନେ ଥିଲେ, ସେମାନେ ସବୁ କଣ କାହା ଅଣ୍ଡରରେ ଥିଲେ? ସେମାନେ ସବୁ ରଘୁଜୀ ଭୋସଲେ ଟୁଙ୍କ ଅଣ୍ଡରରେ ଥିଲେ, ମାନେ ମେନ୍ ମରାଠା ରୁଲର ଅଣ୍ଡରରେ ସେମାନେ କାମ କରୁଥିଲେ। ତ ତାଙ୍କୁ ବି ପଠା ହେଲା ସର୍କୁଲାର ଆଟାକ୍ କରିବା ପୂର୍ବରୁ। ସମ୍ବଲପୁରକୁ ଆଟାକ୍ କରିବା ପୂର୍ବରୁ ରାଜା ଅଫ ବୌଦ୍ଧ, ରାଜା ଅଫ ସୋନପୁର, ରାଜା ଅଫ ସମ୍ବଲପୁର ଆଉ ସେଠିକାର ଜମିଦାର ମାନେ ଯେତିକି ଥିଲେ ତାଙ୍କୁ ବି ସର୍କୁଲାର ଗୁଡାକ ପଠା ହେଲା ଯେ ଆମେ ତମକୁ ଏକ୍ୱାର କରୁଛୁ, ତୁମେ ଆଉ ମରାଠା ମାନଙ୍କୁ ଦିଅ ନାହିଁ ଟ୍ରିବ୍ୟୁଟ୍ସ, ଆମକୁ ଆନୁଆଲି ତୁମେ କିଛି ଟଙ୍କା ଦେବ, ତୁମର ପ୍ରଡକ୍ସନର ଏତିକି ଟ୍ୟାକ୍ସ ଦେବ, ଟଙ୍କା ଦେବ ଆମକୁ ବୋଲି ଲାଗିବ। ଏଥିରେ କଣ ହେଇଗଲା? ବୌଦ୍ଧର ରାଜା, ସୋନପୁରର ରାଜା, ଏମାନେ ଛୋଟ ଛୋଟ କିଙ୍ଗଡମ ଥିଲା ନା, ଛୋଟ ଛୋଟ କିଙ୍ଗଡମ ଗୁଡାକ, ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡରେ ବୌଦ୍ଧରେ ଗୋଟେ ଛୋଟିଆ କିଙ୍ଗଡମ ଥିଲା, ସମ୍ବଲପୁରର ଗୋଟେ ଛୋଟିଆ ରାଜା ଥିଲେ, ସୋନପୁରର ଗୋଟେ ଛୋଟିଆ ରାଜା ଥିଲେ, ପଦମପୁରର ଗୋଟେ ଛୋଟିଆ ରାଜା ଥିଲେ, ଖଡ଼ିଆଳର ଗୋଟେ ଛୋଟିଆ ରାଜା ଥିଲେ। ରାଜବଂଶ ମାନେ ଛୋଟିଆ ଛୋଟିଆ, ଯୋଉମାନଙ୍କର ଏବେ ବି କଣ ଯୋଉ ପର ପିଢି ଗୁଡାକ ଏବେ ବି ଅଛି, ତାଙ୍କର ରାଜମହଲ ବି ଛୋଟ ଛୋଟ ଗୁଡାକ ଏବେ ବି ଅଛି। ତ ଅନ୍ୟମାନେ ମାନିଗଲେ, କିନ୍ତୁ ସମ୍ବଲପୁର ବାଲା ଟିକେ ମାନିଲେ ନାହିଁ। ତ Major Burton conquered Sambalpur, defeating Maratha governor Tantia Farnavis. ଏଟା ଟିକେ ମନେ ରଖିବ। ଜାନୁଆରୀ 1804ରେ ଯେହେତୁ ସମ୍ବଲପୁର ବାଲା କଣ କଲେ, ମାନିଲେ ନାହିଁ ତାଙ୍କର ସର୍କୁଲାରକୁ, ଓକେ, ବା ତାଙ୍କ ତ ଆଗରେ ମୁଣ୍ଡ ନୁହେଁବା ପାଇଁ ମାନିଲେ ନାହିଁ, ତ ସମ୍ବଲପୁର ଆଟାକ୍ କରିକି ମେଜର ବର୍ଟନ ମରାଠା ଗଭର୍ଣ୍ଣର ତାତିଆ ଫର୍ନାବିସକୁ ହରେଇଲେ ଆଉ ସମ୍ବଲପୁର ଏକ୍ୱାର କଲେ। କିନ୍ତୁ ସେଇ ସମୟରେ ମେଜର ବର୍ଟନ କଣ କଲେ? ଗୋଟେ ଫ୍ରେଣ୍ଡଲି ଟ୍ରିଟି କଲେ, ଗୋଟେ ଫ୍ରେଣ୍ଡଲି ଟ୍ରିଟି ହେଲା ତା ସହିତ କୁଇନ୍ ରତ୍ନା କୁମାରୀ ଅଫ ସମ୍ବଲପୁର। ସମ୍ବଲପୁରର ସେଇ ସମୟରେ ଯେ କୁଇନ୍ ଥିଲେ ରତ୍ନା କୁମାରୀ, ତାଙ୍କ ସହିତ ଗୋଟେ ଟ୍ରିଟି। ଓକେ, ଏବେ ମାର୍କ କର କି ଗଭର୍ଣ୍ଣର କିଏ ଥିଲେ? ତାତିଆ ଫର୍ନାବିସ ଥିଲେ। ତାତିଆ ଫର୍ନାବିସ କାହାର ଗଭର୍ଣ୍ଣର ଥିଲେ? ରଘୁଜୀ ଭୋସଲେ ଟୁଙ୍କ ଗଭର୍ଣ୍ଣର, ଠିକ। କିନ୍ତୁ ସମ୍ବଲପୁରର ଜଣେ ସମ୍ବଲପୁରର ରିଜନାଲ କିଙ୍ଗ ଜଣେ ବି ଥିଲେ। ଯେମିତି ବୌଦ୍ଧର ଜଣେ ରିଜନାଲ କିଙ୍ଗ ଥିଲେ, ସୋନପୁରର ରିଜନାଲ କିଙ୍ଗ ଥିଲେ, ସମ୍ବଲପୁରର ରିଜନାଲ କିଙ୍ଗ ଥିଲେ, ରାଜା ମାନେ ଥିଲେ।
ବୌଦ୍ଧ ଆଉ ସୋନପୁର ରାଜା ମାନେ ମୁଣ୍ଡ ନିଅଁ ଦେଇ ଦେଇଥିଲେ କାହା ଅଣ୍ଡରରେ? ବ୍ରିଟିଶ ଅଣ୍ଡରରେ। କିନ୍ତୁ ଏଠି ଯୋଉ ଗଭର୍ଣ୍ଣର ଥିଲେ, ମରାଠା ଗଭର୍ଣ୍ଣର ତାତିଆ ଫର୍ନାବିସ, ସେ ମାନିଲେ ନାହିଁ, ଯୋଉଥିପାଇଁ ଆଟାକ୍ ହେଲା ଆଉ ସମ୍ବଲପୁରଟା କଙ୍କର୍ଡ ହେଇଗଲା ବ୍ରିଟନଙ୍କ ଦ୍ୱାରା। କିନ୍ତୁ ଏଟ୍ the same time ସେଠିକାର ଜଣେ ରିଜନାଲ କିଙ୍ଗ କୁଇନ୍ ବି ତ ଥିବେ ନା, ସମ୍ବଲପୁରର ଜଣେ ରିଜନାଲ ସେଠିକାର ଯେ ରାଜବଂଶ, ଯୋଉମାନେ ମରାଠା ଅଣ୍ଡରରେ କାମ କରୁଥିଲେ, ବୁଝିପାରୁଛ ନା ମୁଁ କଣ କହୁଛି? ତ ସେଠି ଜଣେ ରିଜନାଲ କୁଇନ୍ ଥିଲେ ସମ୍ବଲପୁରର ରତ୍ନା କୁମାରୀ, ତାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଟ୍ରିଟି ହେଇଥିଲା। ଓକେ, କେବଳ ସମ୍ବଲପୁର ବୋଲି ନୁହଁ, ଆଖରେ ପାଖରେ ଯେତିକି ଛୋଟ ଛୋଟ ଚିଫଟେନ୍ସ ଜମିଦାର ମାନେ ଥିଲେ, ଯେମିତି କଣ ରାୟଗଡ଼ର ଗଙ୍ଗପୁର, ଗଙ୍ଗାପୁର ହେଲା, ବାମରା, ବୁନାଇ, ଛୋଟ ଛୋଟ ଜାଗା ଯେତିକି ଥିଲା ଆଖରେ ପାଖରେ, ସମସ୍ତଙ୍କ ସହିତ ଗୋଟେ ମାନେ ଫ୍ରେଣ୍ଡଲି ଟ୍ରିଟି ହେଇଛି, ଯାହାକୁ ଲିଡ୍ କରିଥିଲେ ରତ୍ନା କୁମାର। କିନ୍ତୁ ଏ ଫ୍ରେଣ୍ଡଲି ଟ୍ରିଟି କରିବା ସମୟରେ ଆଗରୁ ତ ଟେଲିଫୋନ ନଥିଲା ନା, ଟେଲିଗ୍ରାଫ, ଟେଲିଫୋନ ଏସବୁ ଜିନିଷ ନଥିଲା, ମେସେଜିଂ ସିଷ୍ଟମ ନଥିଲା, ହ୍ୱାଟ୍ସଆପ୍ ନଥିଲା, ଷ୍ଟେଟସ୍ ଲଗେଇ ମାନେ ମନେକର ସେଇ ସମୟରେ ହ୍ୱାଟ୍ସଆପ୍ ଥାନ୍ତା, ୟୁଟ୍ୟୁବ ଥାନ୍ତା, ତ ଟ୍ରିଟି ଅଫ ଯେମିତି ଆମର ଟ୍ରିଟି ଅଫ ଦେଓଗାଁ ହେଲା 1803ରେ, ସେମିତି ସର୍ଟ କରିକି କଣ ହେଇଥାନ୍ତା, ସବୁ ବ୍ୟାପିଛି। 17 ଡିସେମ୍ବର 1803ରେ ଟ୍ରିଟି ଅଫ ଦେଓଗାଁ ହେଲା। ସେଠି ବେରାରରେ ରଘୁଜୀ ଭୋସଲେ କଣ କଲେ, କଟକ ଆଉ ପୁରୀ ଯୋଉ ପାର୍ଟଟା ଦେଇଦେଲେ ଏମାନଙ୍କୁ। ତ ସେ ଟ୍ରିଟି ଅଫ ଦେଓଗାଁ ହେଇଛି ବୋଲି ଆକ୍ଚୁଆଲି କଣ ମେଜର ବଟନ ଜାଣିପାରିଲେନି, ନହେଲେ ତ କଣ ରଘୁଜୀ ଭୋସଲେ ହ୍ୱାଟ୍ସଆପ ଷ୍ଟେଟସ ଲଗେଇ ଦେଇଥାନ୍ତେ ନା ସ୍ୟାଡ ଷ୍ଟେଟସ ଲଗେଇ ଦେଇଥାନ୍ତେ। ଓକେ, ଆଉ ୱେଲେସଲି କଣ ମାନେ ହ୍ୟାପି ଷ୍ଟେଟସ ଲଗେଇ ଦେଇଥାନ୍ତେ, ଦି ଜଣ ଗୋଟେ ଗୋଟେ ଷ୍ଟେଟସ ଲଗେଇ ଦେଇଥାନ୍ତେ, ମେଜର ବଟନ ବୋଥଙ୍କର ଦେଖିଥାନ୍ତେ ଆଉ ଜାଣି ଯାଇଥାନ୍ତେ ଯେ ହଁ ଦେଓଗାଁ ଟ୍ରିଟି ହେଇଛି ବୋଲି। ତ ସେ କଣ କରିଥାନ୍ତେ, ରତ୍ନା କୁମାରୀ ସହିତ ଆଉ ଫ୍ରେଣ୍ଡଲି ଟ୍ରିଟି କରିନଥାନ୍ତେ। କିନ୍ତୁ ଯେହେତୁ ଜାଣିପାରିଲେନି, ତ ସେଇ ସମୟରେ ସେ କଣ ସିଆଡେ ଟ୍ରିଟି ହେଇଯାଇଛି, କିନ୍ତୁ ଟ୍ରିଟି ହେଇଛି ଦେଖ 17 ଡିସେମ୍ବର ହେଇଛି, ଏପଟେ ଜାନୁଆରୀ 1804ରେ ଇଏ କଣ କରିଛନ୍ତି, ଫ୍ରେଣ୍ଡଲି ଟ୍ରିଟି କରିଦେଇଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ ଥିଲା ଯେ କଣ ସେ ଯୋଉ ଟ୍ରିଟି ଅଫ ଦେଓଗାଁରେ କେବଳ ଦିଟା ଜାଗା ମେନସନ ହେଇଥିଲା। ରଘୁଜୀ ଭୋସଲେ ଅନୁଦାନ ଦେଲେ କଟକ, ପୁରୀ, ବାଲେଶ୍ୱର ରିଜିୟନକୁ, କୋଉଠି କାହାକୁ, ବ୍ରିଟିଶ ବାଲା, ସମ୍ବଲପୁର ମେନସନ ନଥିଲା। କ୍ଲିୟର? ମାନେ ଏଠି କଣ୍ଡିସନ ଏମିତି ହେଲା ଯେ ସେଠିକାର ଲୋକାଲ ଚିଫ୍ସ ମାନେ ଯୋଉମାନେ ଥିଲେ ସମ୍ବଲପୁର ଟେରିଟୋରି ଅଣ୍ଡରରେ, ଆଉ ସମ୍ବଲପୁରର ରାଣୀ ନିଜେ ରତ୍ନା କୁମାରୀ, ଏମାନେ ନିଜେ ଚାହୁଁନଥିଲେ ଯେ ଆମେ ମରାଠା ଅଣ୍ଡରରେ ରହୁ, ମରାଠା ମାନଙ୍କୁ ସେମାନେ ପସନ୍ଦ କରୁନଥିଲେ। ଓକେ, ତ ୱେଲେସଲି ତାପରେ କଣ କଲେ, ଯେହେତୁ ଦେଖିଲେ ଯେ ଓଡ଼ିଶାର ପ୍ରାୟ ପାର୍ଟ ସବୁ ଏକ୍ୱାର ହେଇଯାଇଛି ମରାଠାଙ୍କ ଠାରୁ, ଖାଲି ଗୋଟେ ସମ୍ବଲପୁର ରହିଯାଇଛି। ଆଉ ସମ୍ବଲପୁରରେ ଯେ ଅଛନ୍ତି ହେଲା, ସମ୍ବଲପୁର ପାଇଁ କଣ ସେଇ ସମୟରେ ଯୋଉ କଣ ରକ୍ତିଜୁଇ ଭୋସଲେ ଯେ ରାଜା ଥିଲେ ଆଟ୍ that time, ମାନେ ରଘୁଜୀ ଭୋସଲେଙ୍କ ପରେ, ଏଟା ରକ୍ତିଜୀ ନା ରଘୁଜୀ ହିଁ ହେଇଥିବ, ରଘୁଜୀ ଭୋସଲେ, ଏଟା ସ୍ପେଲିଂ ମିଷ୍ଟେକ୍ ହେଇଥିବ, କିଏ କିଏ ନାଁ ଗୁଡାକ ଥିଲେ, ଏଟା ରଘୁଜୀ ଭୋସଲେ। ରଘୁଜୀ ଭୋସଲେଙ୍କୁ ପୁଣି କହିଲେ, ଆରେ ଟ୍ରିଟିରେ ଗୋଟେ ମିଷ୍ଟେକ୍ ରହିଗଲା। ୱେଲେସଲି କହିଲେ ରଘୁଜୀଙ୍କୁ କହିଲେ ଯେ କଣ ଟ୍ରିଟିରେ ଗୋଟେ ମିଷ୍ଟେକ୍ ରହିଗଲା, ତୁମର ଗୋଟେ ସମ୍ବଲପୁର ଥିଲା ବା, ଭୁଲି ଯାଇ ତାକୁ କଣ କରିବା, ତାକୁ ଆମକୁ ଦେଇଦଉନ, ତିନିଟା ନେଇଛୁ ମାନେ ଗୋଟେ ଫ୍ରି ଦବନି ତୁମେ, ଦେଇଦିଅ ଗୋଟେ ଫ୍ରି ଦେଇଦିଅ। ରଘୁଜୀ ଭୋସଲେ ନା, ଫ୍ରି ଫ୍ରି କିଛି ନାହିଁ, ଆଉ କଣ ଅଫର ଯାଇ ଦଶହରା ବେଳେ ଅଫର ଆସିବ, ଏବେ ଅଫର ନାହିଁ କିଛି, ଜାନୁଆରୀ ମାସଟା ନା, ଅଫର କୋଉଠୁ ଆସିବ, ଅଫର ସବୁ ସରିଗଲା ଡିସେମ୍ବରରେ ବୋଲି କହିବେ। ତ ଇଏ ପୁଣି ଦେଖ ଯଦି ଦେବ ନହେଲେ ଦିଅ, ନହେଲେ ପୁଣି ଆଟାକ୍ କରିବ। ହେଲା, ଏଇଟା ଯେମିତି ଶୁଣିଦେଲେ ରଘୁଜୀ ଭୋସଲେ, ପୁଣି ତାଙ୍କୁ ମନେ ପଡିଗଲା ସେ ଯୁଦ୍ଧ କିଛି ଦିନ ତଳେ ସରିଛି, ଆଙ୍ଗ୍ଲୋ ମରାଠା ୱାରର ପାର୍ଟ ଗୁଡାକ। କହିଲେ ଇଏ ଶଳା ପୁଣି ଆଟାକ୍ କରିବେ, ଆମକୁ ମାରିଦେବେ। ଓକେ, ସେମାନେ ମାରିଦେବେ ଆମକୁ, କଣ କରିବା, ଛାଡ, ସମ୍ବଲ ଏତେ ସାରା ଏରିଆ ତ ଦେଇଦେଲେ, ଓଡ଼ିଶାର ଲୋକ ସେମିତି ବି ଓଡ଼ିଆ କହୁଛନ୍ତି, ମରାଠୀ ବୁଝିପାରୁନାହାନ୍ତି, ଆମେ ମରାଠୀ କହିଲେ ସେମାନେ ବୁଝିପାରୁଥିଲେ, ସେମାନେ ଓଡ଼ିଆ କହିଲେ ଆମେ ବୁଝିପାରୁନୁ, କଣ ଲାଭ, ଛାଡ ଏମାନଙ୍କୁ ଦେଇଦିଅ।
ଲର୍ଡ ୱେଲେସଲି କଣ କଲେ? ତାଙ୍କ ସହିତ ଟ୍ରିଟି ପୁଣି ଥରେ କରିଦେଲେ। ସେ ସମ୍ବଲପୁର ପୁଣି ଦେଇଦେଲେ ୱେଲେସଲିଙ୍କୁ। କିନ୍ତୁ ହେଲା କଣ କି ୱେଲେସଲି ଯାହାକୁ ଛାଡିକି ଗଲେ, ଓକେ, ୱେଲେସଲି ସମ୍ବଲପୁର ଦେଖା ମାନେ ସମ୍ବଲପୁରର ଅଥରିଟି ଭାବରେ ଜଣକୁ ନିଯୁକ୍ତ କଲେ, ବାର୍ଲୋ ବୋଲି। ଜେନେରାଲ ବାର୍ଲୋଙ୍କୁ ଗଭର୍ଣ୍ଣର ଭାବରେ ନିଯୁକ୍ତ କରିଦେଲେ କାହାର? ସମ୍ବଲପୁର। ଓକେ, ଆଉ ଇଏ କଣ ଥିଲେ? ବ୍ରିଟିଶ ମାନଙ୍କର ଟିକେ ଅପୋଜିଟ ଥିଲେ। ଓକେ, ଏମାନେ ଅପୋଜିଟ ଥିଲେ। ବାର୍ଲୋ ଟିକେ କଣ ପେସିଫିଷ୍ଟ ଥିଲେ। ପେସିଫିଷ୍ଟ ମାନେ କଣ? ଟିକେ ଶାନ୍ତ ଲୋକ ଥିଲେ, ମୋ ଭଳିଆ ଲୋକ। କେମିତି ଦିନଟା କଟିଯାଉ ଶାନ୍ତିରେ, ସେଇ ଚିନ୍ତାରେ ଥିଲେ ସବୁ। ଓକେ, ଏତେ ଟେନସନ କାହିଁକି ନେବି ବୋଲି, ମତେ ତ ଗଭର୍ଣ୍ଣର ନିଯୁକ୍ତ କରିଦେଇଛନ୍ତି, ଠିକ ଅଛି, ମୁଁ ଗଭର୍ଣ୍ଣର ହେଇକି ରହେ। ଜିଓ ଅର ଜିନେ ଦୋ ବାଲା ଲୋକ ଥିଲେ। ପେସିଫିଷ୍ଟ ମାନେ କଣ? ଜିଓ ଅର ଜିନେ ଦୋ। ସମ୍ବଲପୁରକୁ ପୁଣି ମରାଠା ମାନଙ୍କୁ ଦେଇଦେଲେ। ଓକେ, ୱେଲେସଲି କଣ କେତେ ଧମକେଇ ଚମକେଇକି ରଘୁଜୀ ଠାରୁ ନେଇଥିଲେ ସମ୍ବଲପୁର। ବାର୍ଲୋ ଯାହାକୁ ନିଯୁକ୍ତ କଲେ, ସେ ପୁଣି ତାକୁ ସମ୍ବଲପୁରକୁ ଦେଇଦେଲେ ମରାଠା ମାନଙ୍କୁ। ହେଲା, ମାନେ 1806ରୁ 1817, ପୁଣି 11-12 ବର୍ଷ କଣ ହେଲା? ମରାଠା ରୁଲ ପୁଣି ଲାଗୁ ହେଇଗଲା ସମ୍ବଲପୁର। ଫାଇନାଲି ଯେତେବେଳେ 1817 ହେଲା, ଯେତେବେଳେ ଖୋର୍ଦ୍ଧା ରିବେଲିୟନ ହେଇଥିଲା, ମନେ ଅଛି ନା? ପଢିବା ଆଗକୁ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ଅଣ୍ଡରରେ କଣ ହେଇଥିଲା? ଖୋର୍ଦ୍ଧା ବିପ୍ଳବ ହେଇଥିଲା। ସେଇ ସମୟରେ, ଡ୍ୟୁରିଂ that time, finally କଣ ହେଲା? ଓଡ଼ିଶାରୁ ମରାଠା ମାନଙ୍କୁ ତଡ଼ି ଦିଆଗଲା। ଓକେ, ଫାଇନାଲି ଓଡ଼ିଶାରୁ ତଡ଼ି ଦିଆଗଲା। ମାନେ 1818 କାହିଁ କହିଲ? 1818 ଗୋଟେ ଏମିତି ଇୟର ଥିଲା, 1818, ଯେତେବେଳେ କଣ ମରାଠା କନଫେଡେରେସିକୁ କମ୍ପ୍ଲିଟଲି କ୍ୟାନସଲ କରିଦେଇଥିଲା। ଓକେ, ମାନେ ବ୍ରିଟିଶ ଏମ୍ପାୟାର କଣ କରିଥିଲା? ମରାଠା ଏମ୍ପାୟାରକୁ ଆଉ ନାହିଁ ବୋଲି ଘୋଷଣା କରିଦେଇଥିଲା। ଓକେ, ମାନେ ଗୋଟେ ସର୍କୁଲାର ଇସ୍ୟୁ କରିଦେଲା ଯେ ମରାଠା ଏମ୍ପାୟାର ଆଉ ନାହିଁ, ମରାଠା ଏମ୍ପାୟାର କଣ ହେଇଯାଇଛି? ଖତମ ହୋ ଗୟା ମରାଠା ଏମ୍ପାୟାର। 1817ରେ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ଆରମ୍ଭ ହେଇଥିଲା। ଏଇ ୱାର ସରୁ ସରୁ ବ୍ରିଟିଶ ମାନେ ଘୋଷଣା କରିଦେଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଘୋଷଣା କରିଦେଲା ଯେ ମରାଠା କନଫେଡେରେସି ଯୋଉଟା ଥିଲା, ଯୋଉ ଭୋସଲେ, ହୋଲକର, ସୋଲକର, ଫୋଲକର ଏମାନେ ସବୁ ଭିନ୍ନ ଭିନ୍ନ ରିଜିୟନରେ ରୁଲ କରୁଥିଲେ କିଙ୍ଗସ ଭାବରେ, ଏମାନଙ୍କୁ କ୍ୟାନସଲ କରିଦିଆଯାଇଛି। ଆଉ ତାଙ୍କର ଯୋଉ ସେଣ୍ଟ୍ରାଲ ପ୍ଲେସ ଥିଲା ମହାରାଷ୍ଟ୍ରର ସତାରା ହେଲା, ସତାରା ବୋଲି ଗୋଟେ ସେଣ୍ଟ୍ରାଲ ପ୍ଲେସ ଥିଲା ତାଙ୍କର, ଯୋଉଠୁ ଆକ୍ଚୁଆଲି ଆରମ୍ଭ ହେଇଥିଲା ମରାଠା କନଫେଡେରେସି, ସେଇଟାକୁ ତାଙ୍କର କେବଳ ଜାଗା ବୋଲି ସେଠି କେବଳ ଜଣେ ରାଜାଙ୍କୁ ରଖାଗଲା, ଯିଏକି ଛତ୍ରପତି। ମାନେ ଭାବ, ମରାଠା ମାନଙ୍କର ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ ଥିଲା। ମରାଠା ମାନଙ୍କର ଯୋଉ ରିଅଲ ରାଜା ମାନେ ଥିଲେ, ସେମାନଙ୍କୁ ଛତ୍ରପତି କୁହାଯାଉଥିଲା। ରିଅଲ ରୁଲିଂ ଯୋଉ ଫ୍ୟାମିଲି ଥିଲା, ତାଙ୍କର ରାଜା ମାନଙ୍କୁ ଛତ୍ରପତି କୁହାଯାଉଥିଲା, ଯୋଉଟା ଶିବାଜୀରୁ ଆରମ୍ଭ ହେଇଥିଲା। ବୁଝିପାରୁଛ ନା? ଶିବାଜୀରୁ ଆରମ୍ଭ ହେଇଥିଲା। କିନ୍ତୁ ତାଙ୍କଠୁ ବ୍ରାଞ୍ଚ ହେଇକି କଣ କରିଦେଲେ? ଏଇ ଯୋଉ ପେଶୱା ମାନେ, ହୋଲକର ମାନେ, ଯୋଉ ମନ୍ତ୍ରୀ ସନ୍ତ୍ରୀ ଗନ୍ତ୍ରୀ ମାନେ ଥିଲେ, ୱିକ୍ ରୁଲର୍ସ ଆସିବା ଯୋଗୁଁ ଏମାନେ ନିଜେ ନିଜେ କଣ ଛୋଟ ଛୋଟ କିଙ୍ଗଡମ ବନେଇଦେଲେ। କିଏ ନାଗପୁରରେ ବନେଇଦେଲା, କିଏ ପୁଣେରେ ବନେଇଦେଲା, ଲାଇକ୍ that. ସେଇ ସବୁ ଜିନିଷକୁ କଣ କଲା? ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ସରୁ ସରୁ ମରାଠା ମାନେ ଯେତେବେଳେ କମ୍ପ୍ଲିଟଲି ହାରିଗଲେ, 1818 ମସିହାରେ ପୁରା କ୍ୟାନସଲ କରିଦିଆହେଲା କନଫେଡେରେସନ। ମାନେ ଏଇ ଯୋଉ ଭୋସଲେ, ହୋଲକର, ପୁଣେ ବାଲା ଏଇ ସବୁକୁ କ୍ୟାନସଲ କରିଦିଆହେଲା। ଏମାନେ ଆଉ ରୁଲର ହେଇପାରିବେନି। କେବଳ ରୁଲର କିଏ ରହିବ? ଯୋଉଟା ଅରିଜିନାଲ ରୁଲର, ଛତ୍ରପତି ଡିସେଣ୍ଡେନ୍ସିରୁ ଯିଏ ଆସିଛି, ସେ ହିଁ ରୁଲର ଭାବରେ ରହିବ କେବଳ ସତାରାର, ମହାରାଷ୍ଟ୍ର। ଆଉ ସେଟା ବି 1818ରୁ ନେଇକି 1848 ଯାଏଁ ମାତ୍ର। 1818ରେ ଏମାନେ କଣ ମରାଠା କନଫେଡେରେସି କ୍ୟାନସଲ କରିଦେଲେ। କ୍ୟାନସଲ କରିଦେଇକି ସତାରା କିଙ୍ଗଡମ ଟାକୁ କଣ ମରାଠା ମାନଙ୍କର ବୋଲି ଷ୍ଟାମ୍ପ ଦେଇଦେଲେ, ଏଠି କେବଳ ମରାଠା ଛତ୍ରପତି ରୁଲ କରିବେ ବୋଲି। 1848ରେ ସେଟା ବି ଛଡେଇ ନେଲେ under doctrine of lapse. Doctrine of lapse ନା ସେଟା 1848-49 ସମ୍ବଲପୁର ଯୋଉ ବି ପଳେଇଲା, ଡକ୍ଟ୍ରିନ ଅଫ ଲ୍ୟାପ୍ସ ନା। ମାନେ ସମ୍ବଲପୁରଟା ବି କଣ ହେଲା ଦେଖ, 1806ରୁ 1817, 1806ରୁ 1817, ଏଟା ଆମର ସମ୍ବଲପୁରଟା ମରାଠା ଅଣ୍ଡରରେ ଥିଲା। ତାପରେ ମରାଠା କନଫେଡେରେସି କ୍ୟାନସଲ ହେଇଗଲା। ତ 1818ରୁ 1849 ଯାଏଁ ସମ୍ବଲପୁର ଯୋଉମାନେ ରିଅଲ କିଙ୍ଗସ ମାନେ ଥିଲେ, ରିଜନାଲ କିଙ୍ଗସ, ଚୌହାନ୍ସ ମାନେ, ସେଇ କୁଇନ୍ ରତ୍ନା କୁମାରୀ ଫ୍ୟାମିଲିର ସେଇମାନେ ରୁଲର ଭାବରେ ନେକ୍ସଟ 30 ଇୟର୍ସ ରୁଲ କଲେ। ଆଉ ସେଇ ସମୟରେ କଣ ହେଲା? 1849, ଯେମିତି 1848ରେ ସତାରା ପଳେଇଲା, ବ୍ରିଟିଶ ଟେରିଟୋରି ମିଶିଗଲା, 1849ରେ ସମ୍ବଲପୁର ପଳେଇଲା। Doctrine of lapse. Doctrine of lapse କଣ ଥିଲା? ଯୋଉମାନଙ୍କର ନିଜର ନେକ୍ସଟ ଜେନେରେସନ ଆସିବ ନାହିଁ, ମାନେ ପୁତ୍ର ହେବେ ନାହିଁ, ଯୋଉ ରାଜାମାନଙ୍କୁ ପୁତ୍ର ହେବେ ନାହିଁ, ସେମାନେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ଯୋଉମାନଙ୍କର ରିଅଲ ଡିସେଣ୍ଡାଣ୍ଟ ଆସିବେ ନାହିଁ, ସେମାନେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ଯାହାର ପୁଅ ନାହିଁ, ତାର ସାମ୍ରାଜ୍ୟ ସରିଲା। ସେଇଭଳି ଭାବରେ 1848ରେ ସତାରା ଯୋଉଟା ଟିକେ ଛାଡି ଦେଇଥିଲେ ସେମାନେ, ସେଟାକୁ ବି ନେଇଗଲେ। 1849ରେ ଯୋଉ ସମ୍ବଲପୁର ଚୌହାନ ମାନେ ରୁଲ କରୁଥିଲେ, ସେଟାକୁ ବି ନେଇଗଲେ। ସେଇଭଳି ଭାବରେ ସେଇ ସମୟରେ ଝାନ୍ସୀ ବି ମିଶିଥିଲା, ରାଣୀ ଲକ୍ଷ୍ମୀବାଇ, ଲାଇକ୍ that. ହେଇଗଲା।